ଆରମ୍ଭରୁ ଦେଖା ହେଇଛି ଯେ ସିଦ୍ଧାନ୍ତ ଭାଇନାଙ୍କର ଲଭ୍ ମୁଁ ଥିଲି, କିନ୍ତୁ ମୋ ଭାଇ ଲାଗି ସେଇଟା ଭାଙ୍ଗି, ହଁ, ଭାଇ ଲାଗି ଭାଙ୍ଗିଯାଏ। ସିଏ ଗୋଟେ ପରିସ୍ଥିତିରେ ପଡ଼ିକି ମାମା ମିଶ୍ରଙ୍କୁ ବାହା ହୁଅନ୍ତି। ତ ଏଇଟା ହେଲା କାହାଣୀ। ଆଉ ଯେତେବେଳେ ବାହା ହୁଅନ୍ତି, ସେ ସେତେବେଳେ ଷ୍ଟିକ୍ କରିକି ରୁହନ୍ତି। ଆଉ ଯେହେତୁ ମୁଁ ତାଙ୍କୁ ଭଲ ପାଉଥିଲି, ସେଥିଲାଗି ମୁଁ ମାନେ ଅବିଆଡ଼ି ହେଇକିନା ରହିଯାଏ। ଏଇଟା ବହୁତ କମନ୍ କଥା ହେଇଗଲାଣି। ମୋତେ ଓଡ଼ିଆ ଫିଲ୍ମରେ କେମିତି ଚାନ୍ସ ମିଳିଥିଲା? ମୁଁ ମୋଟର ସାଇକେଲ ଚଲେଇ ଜାଣିଥିଲି ବୋଲିକି ମୋତେ ଚାନ୍ସ ମିଳିଥିଲା। ଜନ୍ମ ହେଇନି, ମୁଁ କଲିକତାରେ ହିଁ ଜନ୍ମ ହେଇଛି ଆଉ ବଡ଼ ହେଇଛି ୱେଷ୍ଟ ବେଙ୍ଗଲରେ। କଲିକତାରେ ବି ବଡ଼ ହେଇନି ମୁଁ, ଇଣ୍ଟିରିୟର ଅଫ୍ ବେଙ୍ଗଲରେ ବଡ଼ ହେଇଛି, ତାପରେ ଦିଲ୍ଲୀରେ ବଡ଼ ହେଇଛି। ଶେଷରେ ଯେହେତୁ ଓଡ଼ିଆ, ଆମେ ଓଡ଼ିଶା ଫେରି ଆସିଲୁ। ନାଚ ତ ଛାଡ଼, ମୁଁ ଆଜି ଯାଏଁ ବି ଠିକ୍ସେ ନାଚିପାରେନି, ତେଣୁ ନାଚ ଛାଡ଼ିଦେଲେ। ମୋର କେବେ ବି ମନରେ ପଶିନଥିଲା ଯେ ମୁଁ କେବେ ହିରୋଇନ୍ ହେବି ବୋଲି। ମାନେ ମୁଁ ନିଜକୁ, ଇନଫ୍ୟାକ୍ଟ ମୋର କଲେଜରେ ବି ଯେଉଁମାନେ ମୋର ଲେକ୍ଚରର୍ସ ଥିଲେ କି ମୋର କ୍ଲାସମେଟ୍ସ ଥିଲେ, ସେମାନେ ବି ଭାବିଲେ ଏଇଟା କେମିତି ହିରୋଇନ୍ ହେଇଗଲା। ମାନେ ମୋର ଗୁଣ ହିଁ ନଥିଲା ଗୋଟେ ହିରୋଇନ୍ ହେବା ଭଳିଆ। ତ ସେଥିପାଇଁ ମୁଁ ହିରୋଇନ୍ ହେବା ବିଷୟରେ କେବେ ବି ଭାବିନଥିଲି। ଜ୍ୟୋତି ମିଶ୍ର ଆଉ ମୁଁ ହେଲୁ ବାନ୍ଧବୀ, ଆଉ ମାମା ମିଶ୍ର ଆଉ ମୁଁ ହେଲୁ ଦୂର ସମ୍ପର୍କୀୟ ଭଉଣୀ।
ମାମା ମିଶ୍ର ଆପଣଙ୍କଠାରୁ ବଡ଼ ନା ସାନ?
ମୋ ସାନ, ଦିଟାକ ମୋଠୁ ସାନ। ଜ୍ୟୋତି ମିଶ୍ର ବି ସାନ, ମାମା ମିଶ୍ର ବି ସାନ। ମାମା 3 ବର୍ଷ ଖଣ୍ଡେ ସାନ ହବ, ଇଏ 2 ବର୍ଷ ଖଣ୍ଡେ ସାନ ହବ। ଆସଲେ ସେତେବେଳେ ଦେଖ, ଖାଲି ମନୋରଞ୍ଜନର ଧାରା ବହୁତ କମ୍ ଥିଲା। ସିନେମାଟା ଗୋଟେ ବହୁତ ବଢ଼ିଆ ମିଡ଼ିୟମ୍ ଥିଲା ଲୋକଙ୍କର ଏଣ୍ଟରଟେନମେଣ୍ଟ ଲାଗି।
ଆପଣ 32 ବର୍ଷରେ ମଧ୍ୟ ମା ରୋଲ୍ କରିଥିଲେ।
ଆଜ୍ଞା, ମୁଁ ଚୁଜ୍ କରିଥିଲି ଯେ ମୁଁ 32 ବର୍ଷରେ ମାର ରୋଲ୍ କରିବି, କାହିଁକିନା ମୁଁ ଜାଣିଥିଲି ଯେ 32 ବର୍ଷରୁ ମୁଁ ଯଦି ମାର ରୋଲ୍ କରିବି, ମୁଁ 80-90 ଯାକେ ମାର ରୋଲ୍ କରିପାରିବି। ତ କାହାରି ପାଖରେ ସମୟ ନାହିଁ। ତମେ ତିଆରି ହେଇକି ଆସ, ଆମେ ଚାଲିବୁ। ତମକୁ ତିଆରି କରିପାରିବୁନି। ଆମକୁ ଯେମିତି ତିଆରି କରାହେଇଛି, ମୁଁ ପ୍ରତ୍ୟେକଟା ଡାଇରେକ୍ଟର ପାଖରେ କିଛି ଗୋଟେ କିଛି ନା କିଛି ନୂଆ ନୂଆ ଶିଖିଛି। ତ ମୋତେ ସେଇଟା ଶିଖିବା ଲାଗି ସେମାନେ ସେତିକି ସମୟ ଦେଇଛନ୍ତି। ତ ଆଜିକାଲି ସେ ସମୟ ନାହିଁ। ଆଜିକାଲି ସମୟ ହେଲା ପଇସା। କେତେ କମ୍ ସମୟରେ ଆଜିକାଲି ମୁଁ ତ ଶୁଣୁଛି 6 ଦିନରେ ସିନେମା ହେଇଯାଉଛି। ବାହାଘର ଠିକ୍ ହେବାର 3 ବର୍ଷ ପରେ ଆମ ଭିତରେ ମତାନ୍ତର ହେବା ଶୁରୁ ହେଇଗଲା, କାହିଁକିନା ତାକୁ ମାନେ ସିଚୁଏସନ୍ସ ଟିକେ ଖରାପ ହେବାର, ମୁଁ କାମକୁ ଆସିବାକୁ ବାଧ୍ୟ ହେଲି ପୁଣି ଫେରିକି। ଆଉ ସିଏ ବି ଟ୍ରାଏ କରୁଥିଲେ ବମ୍ବେରେ, ତ ସିଏ ବମ୍ବେରେ ରହିଲେ, ମୁଁ ଇଆଡ଼େ କଲିକତା। ଆଉ ହଁ, ତ ସେଇ ଯେଉଁ ଗ୍ୟାପ୍ଟା ହେବା ଶୁରୁ ହେଲା, ତ ଆମମାନଙ୍କ ଭିତରେ ସେଇ ଯେଉଁ ଡିଫରେନ୍ସଟା ଶୁରୁ ହେଇଗଲା। ଗୋଟେ ଜାଗାରେ ଆମେ ମାନେ ବହୁତ ଡିସାଇଡ଼୍ କଲୁ ଯେ ନାଇଁ, ଆଉ ଇଏ ଆଗକୁ ଯାଇପାରୁନି, ଆମେ କିଛି ଦିନ ଦେଖିବା, ଅଲଗା ଅଲଗା ହେଇକି ଦେଖିବା, ଯଦି ଜିନିଷଟା ଠିକ୍ ହେଇଯାଏ ତାହେଲେ ଆମେ ଆଗେଇବା, ନହେଲେ ଏଠି ରହିବ। ରାଇ ଭାଇଙ୍କ ସାଙ୍ଗରେ ମୋର ଗୋଟେ ଏଜ୍ ଗ୍ୟାପ୍ ଅଛି। ରାଇ ଭାଇ ମୋର ପୂଜ୍ୟ ଥିଲେ, ତେଣୁ ମୁଁ ତାଙ୍କ ସାଙ୍ଗରେ ଏତେ ମିଶାମିଶି କରେନି। କିନ୍ତୁ ସିନ୍ ଗୁଡ଼ା କଲାବେଳେ ଆମେମାନେ ଜାଣିଛୁ ବହୁତ କମ୍ପିଟେଟିଭ୍। ସିଏ ଯେତିକି କମ୍ପିଟେଟିଭ୍, ମୁଁ ବି ବହୁତ କମ୍ପିଟେଟିଭ୍।
ଯାହାଙ୍କ ଅଭିନୟ ଦେଖିଲେ ଝୁମି ଉଠନ୍ତି ଦର୍ଶକ, ଆଜି ଆମ ପାଖରେ ଏମିତି ଜଣେ ଚିର ସବୁଜ ଅଭିନେତ୍ରୀ ଅଛନ୍ତି। ଅନେକ ସିନେମାରେ ନିଜର ଅଭିନୟର ଏକ ନିଖୁଣ ଛାପ ସେ ଛାଡ଼ିଛନ୍ତି। 1998 ମସିହା ବୋଉ ସିନେମା ବା ବୋଉ ଫିଲ୍ମ ଜରିଆରେ ସେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ। ତାପରେ ଗୋଟିଏ ପରେ ଗୋଟିଏ ସିନେମା, ଧର୍ମ ନିକିତି କଥା କୁହନ୍ତୁ, ତାପରେ କାଶିଆ କପିଳା କଥା କୁହନ୍ତୁ, ମା ପରି କିଏ ହେବ, ରହିଛି ରହିବି ତୋରି ପାଇଁ, ଏମିତି ଅନେକ ସିନେମାରେ ତାଙ୍କ ନିଖୁଣ ଜୀବନ୍ତ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଖାଲି ସିନେମା ମଞ୍ଚ ନୁହେଁ, ସେ ଯାତ୍ରା ମଞ୍ଚରେ ମଧ୍ୟ ଚମକିଥିଲେ। ସିରିଏଲ ମଞ୍ଚରେ, ଅନେକ ଜାଗାରେ ଅଭିନୟର ଗୋଟେ ନିଖୁଣ ଛାପ ସେ ଛାଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ବେଙ୍ଗଲୀ ସିନେମାରେ ମଧ୍ୟ ନଜର ଆସିଛନ୍ତି। 7ରୁ 8 ବେଙ୍ଗଲୀ ସିନେମା ମଧ୍ୟ ସେ କରିଛନ୍ତି। ଆମର ଅହଭାଗ୍ୟ, ଆଜି ଆମ ସହିତ ସେମିତି ଜଣେ ଚିରସବୁଜ ଅଭିନେତ୍ରୀ ଅଛନ୍ତି, ଯାହାଙ୍କ ଅଭିନୟର ପଟାନ୍ତର ନାହିଁ। ଜଣେ ନିଖୁଣ ଅଭିନେତ୍ରୀ, ଯାହାଙ୍କ ଅଭିନୟ ଦେଖିଲେ ଝୁମି ଉଠନ୍ତି ସମଗ୍ର ଦର୍ଶକ। ଆମର ଅହଭାଗ୍ୟ ଆଜି ଆମେ ପାଇଛୁ। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ଚିରସବୁଜ, ଜଣେ ସ୍ପଣ୍ଟାନିୟସ୍ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର ଅପା। ଆମେ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଜୀବନର ଅନେକ କାହାଣୀ ଆମେ କଥା ହେବା, ଆଉ ଆଗକୁ ସିନେମା କରିବେ କି ନାହିଁ, ଓଡ଼ିଆ ସିନେମା ଜଗତରେ କ'ଣ ଏକ୍ସପିରିଏନ୍ସ ଅଛି, ଏମିତି ଅନେକ କଥା ଆଜି କଥା ହେବା। ଅପା, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅପା, କେମିତି ଅଛନ୍ତି ଆପଣ?
ମସ୍ତ ଅଛି, ବଢ଼ିଆ ଅଛି।
1998 ମସିହା ବୋଉ ଫିଲ୍ମ ଦ୍ୱାରା ଆପଣ ଓଡ଼ିଆ ସିନେମା ଜଗତକୁ ପାଦ ଦେଇଥିଲେ।
କ'ଣ ଥିଲା ସେ ସ୍ମୃତି? କେମିତି ଆପଣ ଓଡ଼ିଆ ସିନେମା ଜଗତକୁ ଆସିଲେ? କାରଣ ଆପଣ କଟକରେ ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି କଲିକତାରେ, ଓଡ଼ିଆ ଲାଙ୍ଗୁଏଜ।
ନାଇଁ, ମୁଁ କଟକରେ ଜନ୍ମ ହେଇନି, ମୁଁ କଲିକତାରେ ହିଁ ଜନ୍ମ ହେଇଛି ଆଉ ବଡ଼ ହେଇଛି ୱେଷ୍ଟ ବେଙ୍ଗଲରେ। କଲିକତାରେ ବି ବଡ଼ ହେଇନି। ମୁଁ ଇଣ୍ଟିରିୟର ଅଫ୍ ବେଙ୍ଗଲରେ ବଡ଼ ହେଇଛି, ତାପରେ ଦିଲ୍ଲୀରେ ବଡ଼ ହେଇଛି। ଶେଷରେ ଯେହେତୁ ଓଡ଼ିଆ, ଆମେ ଓଡ଼ିଶା ଫେରି ଆସିଲୁ, ଆଉ କ'ଣ।
କେମିତି କ'ଣ ସିନେମା ଚାନ୍ସ ଆପଣଙ୍କୁ ମିଳିଲା? କାହିଁକି ଆପଣ ଓଡ଼ିଆ ସିନେମା ଜଗତରେ ପାଦ ଦେଲେ ଆଉ କ'ଣ ଥିଲା ସେ ବୋଉ ଫିଲ୍ମର ସ୍ମୃତି?
ଏଇଟା ବହୁତ କମନ୍ କଥା ହେଇଗଲାଣି, ମୋତେ ଓଡ଼ିଆ ଫିଲ୍ମରେ କେମିତି ଚାନ୍ସ ମିଳିଥିଲା, ମୁଁ ମୋଟର ସାଇକେଲ ଚଲେଇ ଜାଣିଥିଲି ବୋଲିକି ମୋତେ ଚାନ୍ସ ମିଳିଥିଲା। ନାଇଁ, ସେମିତି କିଛି ନାହିଁ। ମଡ଼େଲିଂ କରୁଥିଲି already, top model of Odisha ହିସାବରେ ମୋର ନାଁ ହେଇସାରିଥିଲା, ମିସ୍ ଓଡ଼ିଶା ଆଖ୍ୟା ପାଇସାରିଥିଲି। ଆଉ ବି ବହୁତ ଗୁଡ଼ିଏ ବ୍ୟୁଟି ପେଜେଣ୍ଟ ମୁଁ ଜିତି ସାରିଥିଲି, ଯେମିତି ସ୍ୱସ୍ତିର, ମିସ୍ ଲିଆର୍ଡ଼ର, ଏମିତି କରିକି ବହୁତ ଗୁଡ଼ିଏ ପେଜେଣ୍ଟସ୍ ଜିତି ସାରିଥିଲି। ତ ମୋର ଗୋଟେ ପେପରରେ ବାହାରିଥିଲା ଆର୍ଟିକଲ୍, ସେଟା ସବ୍ୟ ଦାଦା ଦେଖିଥିଲେ। ତ ସବ୍ୟ ଦାଦା ଜୁବଲି ସୁନ୍ଦରାଙ୍କୁ କହିଥିଲେ ଯେ ସେ ତ ତୋ ସାଙ୍ଗରେ ର୍ୟାମ୍ପ ୱାକ୍ କରୁଛି, ତାକୁ ପଚାର ସେ ସିନେମା କରିବ କି ନାହିଁ। ତାପରେ କ୍ରାଇଟେରିଆ ଥିଲା ଏଇଥିପାଇଁ ଯେ ମୁଁ ମୋଟର ସାଇକେଲ ଚଲେଇ ପାରୁଥିଲି। ତାଙ୍କୁ ଗୋଟେ ହିରୋଇନ୍ ଦରକାର ଥିଲା ଯିଏ ମୋଟର ସାଇକେଲ ଚଲେଇ ପାରୁଥିବ। ତ ମୋତେ ଜୁବଲି ଭାଇ ନେଇକି ଯାଇଥିଲେ ଯେ ଚାଲ ଆମେ, ସେ ଜାଣିଥିଲେ ଯେ ମୋତେ ରଙ୍ଗବତୀ ଗୀତର ବହୁତ ଭଲ ଲାଗେ। ତ କହିଲେ ରଙ୍ଗବତୀର ମେକର୍ ଆସିଛନ୍ତି ଆଉ ଚାଲ ଦେଖା କରିବା। ମୁଁ ଖୁସିରେ ଖୁସିରେ ପ୍ରଧାନ ସାର୍ଙ୍କୁ ଦେଖିବା ଲାଗି ଦୌଡ଼ିକି ଗଲି। ସେଠି ଦୌଡ଼ିକି ଗଲା ବେଳକୁ ମୋତେ ତାଙ୍କ ସାଙ୍ଗେ ତ ପରିଚୟ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ତା ସାଙ୍ଗରେ ମୋତେ ସବ୍ୟ ଦାଦା ବସେଇକିରି ପଚାରିଲେ। ମୁଁ କହିଲି, ଦାଦା, ମୋତେ ଓଡ଼ିଆ ଠିକ୍ସେ କହିବି ଆସୁନି, ଲୋକ ଥଟ୍ଟା କରିବେ, ମୁଁ ହିନ୍ଦୀ ମିଶା ଓଡ଼ିଆ କହୁଛି ଆଣ୍ଡ ମୋତେ ଆକ୍ଟିଂ ବିଷୟରେ ସେମିତି କିଛି ଖାସ୍ ଜଣା ନାହିଁ। ତ କହିଲେ ଆମେ ତୋତେ ଶିଖେଇବୁ, ତୁ ହଁ କହିଲେ ଆମେ ମାନେ ଆଗେଇବା। ମୁଁ କହିଲି ହଉ, ମୋ ବାପା ମାଆଙ୍କୁ ପଚାରେ। ତ ବାପା ମାଆଙ୍କୁ ମୁଁ ପଚାରିଲାଠୁ ମୋ ବାପା ମୋତେ କହିଲେ, ଦେଖେ, ଆମ ଘରେ ତ କେହି ସିନେମା ବିଷୟରେ କିଛି ଜାଣିନୁ ଆମେ, ତୋର ଇଚ୍ଛା, ତୁ ଯଦି ସମ୍ଭାଳି ପାରିବୁ, ଭଲ ମନ୍ଦ ଦୁଇଟାକୁ ଭାବିକିରି କର। ମୁଁ କହିଲି ବାପା, ଏ ତ ଗୋଟେ ଫିଲ୍ମ କହୁଛନ୍ତି, ମୁଁ କ'ଣ ବହୁତ ଗୁଡ଼ିଏ ଫିଲ୍ମ କରିବି ବୋଲି ଭାବୁଛି। ସେ କହୁଛନ୍ତି। ଆଉ ତାପରେ ସବ୍ୟ ଦାଦା ଭୁକା ଫିଲ୍ମ ବନେଇଛନ୍ତି। ଭୁକା ଫିଲ୍ମ ମୁଁ ଦେଖିଥିଲି।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର।
ହଁ, ମୁଁ ଛୋଟବେଳେ ଭୁକା ଫିଲ୍ମ ଦେଖିଛି। ମୁଁ କହିଲି ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଜଣେ ଡାଇରେକ୍ଟର ମୋତେ କାଷ୍ଟ କରିବାକୁ ଚାହୁଁଛନ୍ତି, ଏଇଟା ମୁଁ ଅହୋଭାଗ୍ୟ ମୋର। ତ ସେଥିଲାଗି ସେ ବି ପରମିସନ୍ ଦେଇଦେଲେ। ଆଉ ଦାଦା କହିଲେ ତତେ ଆମେ ତିଆରି କରିବୁ। ମୁଁ କହିଲି ଠିକ୍ ଅଛି। ତ ଦାଦା ଯେତେବେଳେ ପୁରା 14 ଦିନର ମୋର ଗୋଟେ ରିଗରସ୍ ଟ୍ରେନିଂ ପିରିୟଡ଼ ଥିଲା, ତ ମୁଁ କେମିତି ଉଠିବି, ବସିବି, କଥା କହିବି, ଡାଇଲଗ୍ ମାରିବି, ସବୁ ଶିଖେଇଲେ। ତାପରେ ଗୋଟେ ସମୟ ପରେ ମୁଁ ଦେଖିଲି ମୋର ଗୋଟେ ନ୍ୟୁ କମର୍ ମାନେ ଅକ୍ଷୟ ବସ୍ତିଆଙ୍କ ସାଙ୍ଗରେ କାଷ୍ଟିଂ ହେଇଥିଲା। ତାପରେ ହଠାତ୍ ମୋତେ ଡାକିକି କହିଲେ, ତୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ମୁଁ କହିଲି, ହଁ, କ'ଣ କୁହନ୍ତୁ। ନା, ତୋର ପ୍ରମୋସନ୍ ହେଇଗଲା। ମୁଁ କହିଲି, ଇଏ କେଉଁ ଚାକିରି ହେଇଛି ଯେ ପ୍ରମୋସନ୍ ହେଇଗଲା? ମୁଁ କହିଲେ, ତାପରେ କହିଲେ, ନାଇଁ, ଏବେ ତୁ ଅକ୍ଷୟ ବସ୍ତିଆ ଅପୋଜିଟ୍ରେ ନ ହେଇକି ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍। ମୁଁ କହିଲି, ଆଜ୍ଞା, ମୁଁ କରିବିନି ତାହେଲେ। ତାପରେ କହିଲେ, କାହିଁ? ନା, ସିଏ ସୁପରଷ୍ଟାର, ତାଙ୍କର ଏତେ ଅଭିଜ୍ଞତା, ମୁଁ ଗୋଟେ ନୂଆ ନବାଗତ, ମୋତେ କିଛି ଆସିନି, ସେ ଗାଳି ଦେବେ ଫାଳି ଦେବେ ଯଦି, ମୁଁ ତ ରାଗି ଲୋକଟା, ମୁଁ ପରେ ବଦରାଗି, ମୁଁ କିଛି ଗୋଟେ କହିଦେବି। ତାପରେ କହିଲେ, ନାଇଁ ନାଇଁ, ଆମେ ତୋତେ ପୁରା ଫୁଲ୍ ପ୍ରିପେୟାର୍ଡ଼ କରିବୁ। ମୁଁ କହିଲି, କାହିଁକି ଆପଣ? ମୁଁ ତ ସେଇ ଅକ୍ଷୟ ବସ୍ତିଆକୁ କିଛି ଜଣା ନାହିଁ, ମୋତେ କିଛି ଜଣା ନାହିଁ, ଆମେ ଦୁଇ ଜଣ ଆରାମସେ ଥିଲୁ, ଆଉ ତ ଆପଣ ମୋତେ କାହିଁ ହଟଉଛନ୍ତି? ନାଇଁ, ଆମେ ଜ୍ୟୋତିକୁ ବି ତୋ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତ ଆସଲେ ଯେଉଁ କ୍ୟାରେକ୍ଟରଟା ସିଦ୍ଧାନ୍ତ ଭାଇନାଙ୍କ ସାଙ୍ଗରେ କରିବାର ଥିଲା, ସେଟା ସ୍ମିତା ମହାନ୍ତି କରିବାର ଥିଲା। ତାଙ୍କର କିଛି ଦେହ ଖରାପ କି ଡେଟ୍ସ ପ୍ରୋବ୍ଲେମକୁ ନେଇକରି ସେ କରିପାରିଲେନି। ତ ମୁଁ ସେଠିକି ପ୍ରମୋଟ୍ ହେଲି ଆଉ ମୋ ଜାଗାକୁ ଜ୍ୟୋତି ଆସିଲା।
ଆଚ୍ଛା ଅପା, ତାପରେ ଆପଣଙ୍କର ଗୋଟେ ସୁନ୍ଦର ସିନେମା ଥିଲା ଧର୍ମନିକେତି ଏବଂ ଧର୍ମନିକେତିର ସେ ଗୀତ ଆଜି ବି ସମସ୍ତଙ୍କ ମନରେ ଅଛି, ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି।
ଧର୍ମନିକେତି ଆଉ ବୋଉ ଏକା ଟାଇମ୍ରେ ହିଁ ତିଆରି ହେଇଥିଲା, ମାନେ ମୁଁ ବୋଉ କରିଲା ଭିତରେ ଧର୍ମନିକେତି ତିଆରି ହେଲା।
ଆଚ୍ଛା ଅପା, ସେଇ ଧର୍ମନିକେତିର ଯେମିତି ଇନ୍ଦୋର ଷ୍ଟାଡିୟମ ଆଗରେ ହେଇଥିଲା ଗୀତ ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ମୁନା ଭାଇଙ୍କ ସହିତ ବା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ଜମିଲା ଏବଂ ଡ୍ୟାନ୍ସର କ'ଣ ଏକ୍ସପିରିଏନ୍ସ ଥିଲା, କ'ଣ ସ୍ମୃତି?
ବହୁତ ସ୍ମୃତି ଅଛି ସେ ଫିଲ୍ମରେ, ବହୁତ ସ୍ମୃତି ଅଛି ଅସଲରେ ସେ ଫିଲ୍ମ। ଆଚ୍ଛା, ମୁଁ ଯେତେବେଳେ ବୋଉ କରୁଥିଲି ତ ସବ୍ୟ ଦାଦା ମୋତେ ପୁରା ପରୀ ଭଳିଆ ରଖିଥିଲେ, ଗୋଟେ ରାଜକୁମାରୀ ଭଳିଆ ରଖିଥିଲେ। ମୁଁ କିନ୍ତୁ ଯେତେବେଳେ ଧର୍ମନିକେତି କରିବାକୁ ଗଲି, ସେଠି ଗୋଟେ ଅଲଗା ମାହୋଲ ହେଲା ଟୋଟାଲି, ମାନେ ଗାଳି ଗଲୌଜ ମୋତେ ବହୁତ ମାନେ ମିଳିଛି। କିନ୍ତୁ ତଥାପି ଏଇଟା ସବୁ ଶିଖିବା କଥା, ଆଉ କାହିଁକିନା ଯେତେବେଳେ ଆପଣ ଶିଖୁଛନ୍ତି, ସେତେବେଳେ ଆପଣଙ୍କୁ ଗାଳି ବି ମିଳିବ, ମାଡ଼ ବି ମିଳିବ।
ଲୋକମାନେ ମୋ ସାଙ୍ଗେ ବହୁତ ଥଟ୍ଟା ବି କରୁଥିଲେ, କିନ୍ତୁ ସିଦ୍ଧାନ୍ତ ଭାଇନା ବହୁତ ପ୍ରୋଟେକ୍ଟିଭ ଥିଲେ ସେତେବେଳେ। ସିଏ ବହୁତ ହେଲ୍ପ କରୁଥିଲେ ଯେ ନୂଆ ପିଲାଟା ଆସିଛି, ତାକୁ ହେଲ୍ପ କରିବାକୁ ଦିଅ। ମୁଁ ନାଚିପାରେନି, ସିଏ ଏତେ ବଢ଼ିଆ ଡାନ୍ସର, ମୁଁ ନାଚିପାରେନି ଏକଦମ।
ମାନେ କିଏ ଭଲ ନାଚ?
ସିଦ୍ଧାନ୍ତ ଭାଇନା କେତେ ବଢ଼ିଆ ନାଚନ୍ତି। ମୁଁ ତାଙ୍କ ସାମ୍ନାରେ କିଛି ଟୋଟାଲି ପେଣା। ସିଏ 32 ବିଟ୍ ନାଚିଲା ବେଳକୁ ମୁଁ 16 ବିଟ୍ ବି ଯାଇପାରେନି। ତ ଏଇ ୟାକୁ ନେଇକି ଗୋଟେ ମତାନ୍ତର ହେଇଥିଲା ଆମ କୋରିଓଗ୍ରାଫରଙ୍କ ସହିତ। ସେତେବେଳେ ଭାଇନା ମୋ ସାଙ୍ଗରେ ମୋ ପକ୍ଷ ନେଇକିନା ଠିଆ ହେଇଥିଲେ କି ମରିଯିବ ଛୁଆଟା, 2 ଘଣ୍ଟା ହେଲାଣି ପ୍ରାକ୍ଟିସ୍ କରୁଛି, ତମେ ଯଦି ଏତେ ଖରା, ଆଣ୍ଡ ତାପରେ ସେତେବେଳେ ଧୁ ଧୁ ଖରା ହେଉଥିଲା। ତ ବେସିକାଲି ସେଥିରେ ଭାଇନା ଦୁଇଥର ଫେଣ୍ଟ ବି ହେଇଥିଲେ।
ମାନେ ସିଦ୍ଧାନ୍ତ ମହାପାତ୍ର ବେହୋସ ହେଇଯାଇଥିଲେ ଧର୍ମନିକେତର ନାଲି ଫରକ ବାଲି ଗୀତରେ।
ଆଜ୍ଞା, ଯୋଉ ଫୁଟବଲ ଗ୍ରାଉଣ୍ଡ ଆପଣ ଦେଖୁନାହାନ୍ତି, ଇଣ୍ଡୋର ଷ୍ଟାଡିୟମ, ଏତେ ଗରମ। ଆଉ ତାପରେ ତାଙ୍କର ଏକ୍ସସନ୍ ଲେଭେଲ ବି ବହୁତ ଥିଲା ନା, ସେ ଚାରିଟା ଫିଲ୍ମ ଏକା ବେଳେ କରୁଥିଲେ। ତଳକୁ ସେ ଏଠୁ ବାହାରିବେ, ସେଠି ପଶିବେ, ସେଠୁ ବାହାରିବେ, ସେଠି ପଶିବେ, ଶୋଉ ବି ନଥିଲେ। ତ ବଟ୍ ଅବଭିୟସ୍, ମାନେ ସେ ହିଟ୍ରେ ତାଙ୍କୁ ହିଟ୍ ଷ୍ଟ୍ରୋକ୍ ହେଇଯାଇଥିଲା। ତ ବଟ୍ then ଫେର ସିଏ ଫେର ଉଠିକିନା ପୁଣି ଡାନ୍ସ। ମୁଁ କହିଲି, ଭାଇ କ'ଣ ଲୋକଟା, ମାନେ ମାନିବାକୁ ପଡ଼ିବ। ବଟ୍ ତାଙ୍କ ସେଇ ଜିନିଷଠୁ, ମାନେ ସିଦ୍ଧାନ୍ତ ଭାଇନାଠୁ, ମାନେ ସେଇ ଫିଲ୍ମରୁ ମୁଁ ବହୁତ କିଛି ଶିଖିଛି ତାଙ୍କଠୁ। ଏକ ତ ସେ ମୋତେ ଡାଇଲଗ୍ ଡେଲିଭରି ବିଷୟରେ ବି ବହୁତ କିଛି ଶିଖିଛନ୍ତି। ନାଚ ତ ଛାଡ଼, ମୁଁ ଆଜି ଯାଏଁ ବି ଠିକ୍ସେ ନାଚିପାରେନି, ତେଣୁ ନାଚ ଛାଡ଼ିଦେଲେ। ତାପରେ ମୋତେ ସିଏ ମାନେ କେମିତି ଲୋକଙ୍କ ସାଙ୍ଗରେ ଡିଲିଂ କେମିତି କରିବା କଥା, ସେଇଟା ବି ଶିଖେଇଛନ୍ତି। ଟାଇମ୍ ପଙ୍କ୍ଚୁଆଲିଟି ଆଉ ନିଜ କାମ ପ୍ରତି କମିଟମେଣ୍ଟ, ବହୁତ କିଛି ଶିଖେଇଛନ୍ତି। So as a superstar of that time, ମୁଁ ତାଙ୍କଠୁ ଏସବୁ ଏକ୍ସପେକ୍ଟ କେବେ କରିନଥିଲି।
ମାନେ ଟିକେ ଇଗୋ ରହିବ, ଘମଣ୍ଡ ରହିବ।
ମତେ ସେଇଟା ଲାଗିଥିଲା, ବହୁତ ଡର ବି ଲାଗୁଥିଲା। ଇନଫ୍ୟାକ୍ଟ ଆମ ଭିତରେ ଗୁଜବ ବି ଉଠେଇ ଦେଇଥିଲେ ଯେ ଆମ ଦି ଜଣଙ୍କର ମାନେ ଟକରା ଟକରି ହେଇଯାଇଛି।
ମାନେ ମ୍ୟାକ୍ସିମମ୍ ଦର୍ଶକ ସେତେବେଳେ ଭାବୁଥିଲେ ଯେ ସିଦ୍ଧାନ୍ତ ମହାପାତ୍ର ଉଷାଶ୍ରୀ ମିଶ୍ରଙ୍କ ଭିତରେ ଚକ୍କର ଅଛି।
ନା, ସେଇଟା ଭାବିନାହାନ୍ତି। କାହିଁ କେବେ କଥା ବି ଉଠିନି। ଆମେ ତ ଦି ଜଣ ଭାଇ ଭଉଣୀ ଭଳିଆ ଦିଶୁ, ଏବେ ବି ଦିଶୁ। ହଁ, ଇନଫ୍ୟାକ୍ଟ ପୋଷ୍ଟର ଦେଖିକି ମୁଁ କହିଲି, ଇଏ ତ ତାଙ୍କ ମୁହଁ ଆଉ ମୋ ମୁହଁ ଏକା ଭଳିଆ ଦିଶୁଛି, କ'ଣ ଜଣା ପଡ଼ୁନି କୋଉଟା କିଏ।
ଭାଇ ଭଉଣୀ ଲୋକ ଆସେ।
ହଁ, ଆମ ଦି ଜଣଙ୍କ ଫେସିଆଲ ଷ୍ଟ୍ରକ୍ଚର୍ସ ଅଲମୋଷ୍ଟ ଏକା ଭଳିଆ। ତ ମୁଁ ତ ଇନଫ୍ୟାକ୍ଟ ବହୁତ ଗୋଟେ ଦୋକାନରେ ତାଙ୍କ ଭଉଣୀ କହିକିନା ଜିନିଷ କିଣିବି ନେଇ ପଳେଇଛି।
ମାନେ ଶସ୍ତାରେ?
ହଁ, ମାନେ ଡିସକାଉଣ୍ଟ ମିଳିଯାଏ ମୋତେ। ତ ସେଇ ସମୟ ଗୋଟେ ଅଲଗା ସମୟ ଥିଲା, ବହୁତ ମଜାର ସମୟ ଥିଲା। ଆଉ କାମ କରିବାକୁ ବି ବହୁତ ଭଲ ଲାଗୁଥିଲା, କାହିଁକିନା ଟୋଟାଲ ୟୁନିଟ୍ ବହୁତ କମିଟେଡ଼ ରହୁଥିଲା।
ଅପା, ଆପଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପ୍ରବେଶ କଲେ, ତା ପୂର୍ବରୁ ଜଣେ ଜଣଙ୍କର ରୋଲ୍ ମଡ଼େଲ୍ ଥାନ୍ତି, ତାଙ୍କ ଫିଲ୍ମ ଦେଖନ୍ତି। କାରଣ ସେତେବେଳେ ଦୂରଦର୍ଶନ 3ଟା 2ରେ ଦେଉଥିଲା ଓଡ଼ିଆ ସିନେମା, 4ଟା 2ରେ ଦେଉଥିଲା, ପରବର୍ତ୍ତୀ ମୁହୂର୍ତ୍ତ 3ଟା 2 ହେଲା। ଆମେ ସେତେବେଳେ ଦୂରଦର୍ଶନରେ ଆପଣଙ୍କ ସିନେମା ସବୁ ଦେଖୁଥିଲୁ। ତ ଆପଣ କାହା ସିନେମା ଦେଖି 80 ଦଶକରେ, 90 ଦଶକରେ ଯେଉଁ ସବୁ ହିରୋଇନ୍ ମାନେ ଥିଲେ, କାହା ଅଭିନୟ ଦେଖି ଅପାଙ୍କ ମନରେ ଜାଗ୍ରତ ଥିଲା ଯେ ହଁ, ମୁଁ ବି ଏମିତି ଗୋଟେ କାହା ହିରୋଇନ୍ ହୁଅନ୍ତି କି? କିଏ ଆପଣଙ୍କର ରୋଲ୍ ମଡ଼େଲ୍ ଥିଲେ?
ନା, ମୋର କେବେ ବି ମନରେ ପଶିନଥିଲା ଯେ ମୁଁ କେବେ ହିରୋଇନ୍ ହେବି ବୋଲି। ମାନେ ମୁଁ ନିଜକୁ, ଇନଫ୍ୟାକ୍ଟ ମୋର କଲେଜରେ ବି ଯେଉଁମାନେ ମୋର ଲେକ୍ଚରର୍ସ ଥିଲେ କି ମୋର କ୍ଲାସମେଟ୍ସ ଥିଲେ, ସେମାନେ ବି ଭାବିଲେ ଏଇଟା କେମିତି ହିରୋଇନ୍ ହେଇଗଲା। ମାନେ ମୋର ଗୁଣ ହିଁ ନଥିଲା ଗୋଟେ ହିରୋଇନ୍ ହେବା ଭଳିଆ। ତ ସେଥିପାଇଁ ମୁଁ ହିରୋଇନ୍ ହେବା ବିଷୟରେ କେବେ ବି ଭାବିନଥିଲି। ବଟ୍ ହଁ, ଯେତେବେଳେ ମୁଁ ଅସଲରେ ମୋର ଏକ୍ସପୋଜର୍ ଟୁ ଓଡ଼ିଆ ଫିଲ୍ମ ବି ନଥିଲା, ଯେହେତୁ ମୁଁ ବାହାରେ ବଡ଼ ହେଇଥିଲି, ମୋର ବେଙ୍ଗଲୀ ଫିଲ୍ମର ଏକ୍ସପୋଜର୍ ଅଧିକ ଅଛି ଦାନ୍ ଓଡ଼ିଆ। ମୁଁ ଆଜି ଯାକେ ବି କହିବାକୁ ଗଲେ ମୁଁ ବହୁତ ଗୁଡ଼ିଏ ଭଲ ଓଡ଼ିଆ ଫିଲ୍ମ ଦେଖିନି। ମୁଁ ଏବେ ଦେଖୁଛି, thanks two Suryadev ଯେ ସେ ବହୁତ ଗୁଡ଼ିଏ ଫିଲ୍ମକୁ
ମାନେ କୋଉ ଓଡ଼ିଆ ହିରୋ ହିରୋଇନଙ୍କ ନାଁ ଆଗରୁ ଜାଣିନଥିଲେ, ହଁ ତାଙ୍କ ଭଳିଆ ମୁଁ ଗୋଟେ ହେବି?
ମୁଁ କିଛି ଜାଣିନଥିଲି, ତେଣୁ କହିବି ପାରିବିନି ଯେ ମୁଁ ୟାଙ୍କୁ ଚିହ୍ନିଥିଲି କି ତାଙ୍କୁ ଚିହ୍ନିଥିଲି। ମୁଁ ଏଇଟା ଓଡ଼ିଶା ଆସିଲା ପରେ ମୁଁ ସମସ୍ତଙ୍କୁ ଚିହ୍ନିଲି।
କାହା ନାଁ ଶୁଣିଥିଲେ?
ଉତ୍ତମ ମହାନ୍ତିଙ୍କୁ ଚିହ୍ନିଲି, ଅପରାଜିତା ମହାନ୍ତିଙ୍କୁ ଚିହ୍ନିଲି, ମହାଶ୍ୱେତା ମ୍ୟାଡ଼ାମ୍, ବିଜୟ ସାର୍, ତାପରେ ତନ୍ଦ୍ରା ମ୍ୟାଡ଼ାମ୍, ଏମାନେ ସମସ୍ତଙ୍କୁ ମୁଁ ଚିହ୍ନିଲି ଧୀରେ ଧୀରେ। ଆଉ ସିଦ୍ଧାନ୍ତ ଭାଇନାଙ୍କୁ ତ ସିନେମା କଲାବେଳେ ହିଁ ଚିହ୍ନିଲି ଭଲ ଲାଗେ ଭଲରେ।
ଅପା, ଆପଣଙ୍କର ତୃତୀୟ ଫିଲ୍ମ, ଦୁଇଟା ସିନେମା ପରେ ଆପଣ ଦେଢ଼ ବର୍ଷ 2 ବର୍ଷ ଗ୍ୟାପ୍ ନେଇଗଲେ।
ପାଠ ପଢ଼ୁଥିଲି।
ପାଠ ପଢ଼ୁଥିଲେ, MBA କରୁଥିଲେ ବୋଧେ। ଆଚ୍ଛା, ତାପରେ ଆପଣ ଆସିଲେ ସିଧା କାଶିଆ କପିଳା ସିନେମାରେ ଏଣ୍ଟ୍ରି କଲେ। ଆଉ କାଶିଆ କପିଳାର ଗୀତ ଆଜି ବି ଲୋକ ରିଲ୍ସ କରୁଛନ୍ତି, ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ଫସେଇ ଦେଲୁ ଫେସନ ବାଲି। ଆଉ ଶ୍ରୀତମ ଆପଣଙ୍କ ଅପୋଜିଟ୍ରେ ଥିଲେ, ଯିଏକି ଆପଣଙ୍କର ବେଷ୍ଟ ଫ୍ରେଣ୍ଡ। ତ କ'ଣ ଥିଲା ସେ ଫିଲ୍ମର ସ୍ମୃତି, କେମିତି କ'ଣ ବଖାଣିବେ?
ହଁ, କହିବି। ଅସଲରେ ମୋତେ ଶ୍ରୀତମ ଯେତେବେଳେ କିଛି ବି କରିନଥିଲି, କୌଣସି ଫିଲ୍ମ ବି କରିନଥିଲି, ସିଏ ତା ଫର୍ଷ୍ଟ ଫିଲ୍ମ ଲାଗି ମୋତେ କହୁଥିଲା ଯେ କରିବା ଲାଗି। ତ ମୁଁ ତାକୁ ସେଇଆ କହିଥିଲି, ହେ ତୁ କ'ଣ ପାଗଳ ହେଇଛୁ, ମୋତେ ଓଡ଼ିଆ ଫଡ଼ିଆ କହି ଆସୁନି, ମୋର ଲୋକ ହସା କରେଇବୁ, ମୋତେ ସିନେମା କରିବା ଲାଗି କହୁଛୁ, ଆଉ କେଉଁ ଆଙ୍ଗେଲରୁ ମୁଁ ହିରୋଇନ୍ ଭଳିଆ ଦିଶୁଛି? ତାକୁ ଏଇସବୁ କହିକିନା ମୁଁ ଟାଳି ଦେଇଥିଲି। କିନ୍ତୁ କାଶିଆ କପିଳା ମୋତେ କାଷ୍ଟିଂ କରାହେଇଥିଲା, ସେଇ ଶ୍ରୀତମ ଅଗେନ୍ ବାସୁଦେବ ତ୍ରିପାଠୀଙ୍କ ଇଏରେ କହିଥିଲା, ଆଉ ଜିତେନ୍ଦ୍ର ମହାପାତ୍ର କାଷ୍ଟିଂରେ ଥିଲେ। ତ ସିଏ ମାନେ ଡାଇରେକ୍ଟର ଥିଲେ, ତ ସେମାନେ ନେଇକିରି ମୋତେ ସେ ଫିଲ୍ମରେ କରିଥିଲେ। ଆଉ ମୋ ସାଙ୍ଗ ସାଙ୍ଗେ ମୁଁ ପ୍ରଥମ ଥର ପାଇଁ ଫିଲ୍ମ
ମାନେ ସିଦ୍ଧାନ୍ତ ମହାପାତ୍ର ସହିତ ଡ୍ୟାନ୍ସ କରିବା ଟିକେ କଷ୍ଟ ଥିଲା, କାରଣ ସେ ଜଣେ ଭଲ ଡ୍ୟାନ୍ସର ଥିଲେ।
ଡର ଲାଗେ ବହୁତ।
ଶ୍ରୀତମ ଦାସଙ୍କ ସହିତ ଡ୍ୟାନ୍ସ କରିବା କ'ଣ କେତେ କଷ୍ଟସାଧ୍ୟ ଥିଲା?
ଆରେ, ଶ୍ରୀତମ ବି ବହୁତ ବଢ଼ିଆ ନାଚେ, ଆପଣ ଜାଣିନାହାନ୍ତି। ସିଏ ବି ମୋ ଆଟଲିଷ୍ଟ ମୋଠୁ ବେଟର ନାଚେ, ବହୁତ ବେଟର ନାଚେ। କାହିଁକିନା ମୋତେ ଲୋକ କୁହନ୍ତି ମୁଁ ପୁଅ ପିଲାମାନଙ୍କ ଭଳିଆ ନାଚେ, ମୋର ଟିକେ ଲାଳିତ୍ୟ କମ୍ ଅଛି। ତେଣୁ ସେଥିପାଇଁ ଆମେ ଦୁଇ ଜଣ ଯେତେବେଳେ ନାଚୁ, ହର ପଟ୍ଟନାୟକ ଆମର ସେଟ୍କୁ ଆସିଥିଲେ ସେ ସିନେମାରେ, କହିଲେ ଏଇଟା ଭିତରେ ଇଏ ଝିଅ ପିଲା ଭଳିଆ ନାଚୁଛି, ସେ ପୁଅ ପିଲା ଭଳିଆ ନାଚୁଛି, ଏ କ'ଣ ଅସୁବିଧା ଅଛି? ମୁଁ କହିଲି, ନାଇଁ ନାଇଁ, ସେ ବହୁତ ଭଲ ନାଚେ, ମୁଁ ଏକଦମ ନାଚିପାରେନି, ସେଥିଲାଗି ଏମିତି ଦିଶୁଛି।
ଅପା, ମ୍ୟାକ୍ସିମମ୍ ଦର୍ଶକମାନଙ୍କର ଗୋଟେ କୋଶ୍ଚିନ୍ ଅଛି, ସମସ୍ତେ ଚାହୁଁଛନ୍ତି ଏ କୋଶ୍ଚିନ୍ ଆପଣଙ୍କ ମୁଖରୁ ଜାଣିବା ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେତେବେଳେ ତିନି ଜଣ ହିରୋଇନ୍ ରାଜ କରୁଥିଲେ, ଯାହାଙ୍କର ଟାଇଟେଲ୍ ଥିଲା ମିଶ୍ର, ଜ୍ୟୋତି ମିଶ୍ର, ଉଷାଶ୍ରୀ ମିଶ୍ର ଏବଂ ମାମା ମିଶ୍ର। ତ ବାସ୍ତବରେ ଆଜି ଆପଣ ଟିକେ କ୍ଲାରିଫାଏଡ୍ କରି କୁହନ୍ତୁ, ଆପଣ ତିନି ଜଣଙ୍କ ଭିତରେ ସମ୍ପର୍କ କ'ଣ?
ଆଚ୍ଛା, କହିଦେବି। ଜ୍ୟୋତି ମିଶ୍ର ଆଉ ମୁଁ ହେଲୁ ବାନ୍ଧବୀ, ହଁ, ଆଉ ମାମା ମିଶ୍ର ଆଉ ମୁଁ ହେଲୁ ଦୂର ସମ୍ପର୍କୀୟ ଭଉଣୀ।
ମାନେ ମାମା ମିଶ୍ର ଆପଣଙ୍କଠାରୁ ବଡ଼ ନା ସାନ?
ମୋ ସାନ, ଦିଟାକ ମୋଠୁ ସାନ। ଜ୍ୟୋତି ମିଶ୍ର ବି ସାନ, ମାମା ମିଶ୍ର ବି ସାନ। ମାମା 3 ବର୍ଷ ଖଣ୍ଡେ ସାନ ହେବ, ଇଏ 2 ବର୍ଷ ଖଣ୍ଡେ ସାନ ହେବ। ତ ମାମା ମୋର ଦୂରର ସମ୍ପର୍କରେ ମାମୁଁ ଝିଅ ଭଉଣୀ ହେବ।
ଆଚ୍ଛା, ତାମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଆପଣ ବୋଧେ ଦେଢ଼ ଶାଳୀ ହେବେ?
ମୁଁ ଦେଢ଼ ଶାଶୁ, ଦେଢ଼ ଶାଳୀ ବୋଲିକି କୌଣସି ଇଏ ନାହିଁ। ମୋ ବାହାଘର ପରେ ମୁଁ ତାଙ୍କର ଦେଢ଼ ଶାଶୁ ହେଇଗଲି। ତ ଯେଉଁ ନାଁ ଧରିକି ସେ ମୋତେ ଡାକୁଥିଲେ, ଏବେ ମୁଁ ତାଙ୍କୁ ତ ଆରମ୍ଭରୁ ଭାଇନା ଡାକେ, ଏବେ ବି ଭାଇନା ଡାକୁଛି, ସିଏ ମୋତେ ନାନୀ ଡାକିବା ଆରମ୍ଭ କଲେ।
ଏବେ ଆପଣଙ୍କୁ ସେ ନାନୀ ଡାକୁଛନ୍ତି?
ଆଜ୍ଞା।
ସମ୍ପର୍କ ପରେ?
ହଁ, ଆମେ ଦୁଇ ଜଣ ପରସ୍ପରକୁ ଭାଇନା ନାନୀ ବୋଲିକି ଡକା ଡକି ହଉ।
ଓକେ ଅପା, ଓଡ଼ିଆ ସିନେମାର ମାନ ବୃଦ୍ଧି ଘଟିଛି, କିନ୍ତୁ ଆପଣଙ୍କର ସେ ସିନେମା ଥିଲା, ଯେକୌଣସି ସିନେମା 10-15 ସପ୍ତାହ ଚାଲୁଥିଲା, 3-4 ମାସ ଲେଖା ଚାଲୁଥିଲା, ସମସ୍ତଙ୍କ ମନରେ ଆପଣଙ୍କ ନାଁ ସବୁ ଛାଇ ଯାଇଥିଲା। କିନ୍ତୁ ଏବେ ହୁଏତ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ସିନେମା ବନୁଛି, କିନ୍ତୁ ହିରୋଇନଙ୍କ ନାଁ ଆମେ ଜାଣିପାରୁନୁ। କିନ୍ତୁ ଆପଣଙ୍କ ନାଁ ଯେମିତି ସମସ୍ତଙ୍କ ଜୁବାନରେ ଥିଲା, ଆପଣଙ୍କର ଧର୍ମରେ ହେବ ଜୟ ଫିଲ୍ମ କଥା କୁହନ୍ତୁ, ମା ପରି କିଏ ହେବ କଥା କୁହନ୍ତୁ, 2-3 ମାସ ବ୍ଲାକ୍ ଟିକେଟ୍ରେ ଆମେ ଦେଖୁଥିଲୁ। କିନ୍ତୁ ଆଜିକା ସିନେମା ସେମିତି ହିଟ୍ କାହିଁ ହେଉନି? ଆଉ ଆଜିକା ହିରୋଇନଙ୍କ ନାଁ ଆମ ମନରେ କାହିଁକି ରହୁନି? କାହିଁକି ଆମେ ଆଜିକା ସିନେମା ଭୁଲି ଯାଉଛୁ? ଆପଣଙ୍କ ଗୀତ ଏବେ ମନେ ଅଛି, କିନ୍ତୁ ଏବେକା ଫିଲ୍ମ ଗୀତ ମନେ ରହୁନି। କାହିଁକି ଏ ତାରତମ୍ୟଟା ଆସୁଛି?
ଆସଲେ ସେତେବେଳେ ଦେଖ, ଖାଲି ମନୋରଞ୍ଜନର ଧାରା ବହୁତ କମ୍ ଥିଲା। ସିନେମାଟା ଗୋଟେ ବହୁତ ବଢ଼ିଆ ମିଡ଼ିୟମ୍ ଥିଲା ଲୋକଙ୍କର ଏଣ୍ଟରଟେନମେଣ୍ଟ ଲାଗି। ଆଉ ଟେଲିଭିଜନରେ ବି ସେମିତି କିଛି ଖାସ୍ ମାନେ କ'ଣ କୁହନ୍ତି, ସିନେମା ଦେଖା ହେଉନଥିଲା। ସିରିଏଲ୍ସ ହେଉଥିଲା, ସବୁକିଛି ନାଟକ ହେଉଥିଲା, ଗୀତ ନାଚ ସବୁ ହେଉଥିଲା, କିନ୍ତୁ ଆଲବମ୍ ଗୀତ ବି ହେଉଥିଲା, କିନ୍ତୁ ସିନେମା ହେଉନଥିଲା ଏତେ। ତ ସେଥିପାଇଁ ଆମେ ସିନେମାର ସେଇ କ୍ରିମ୍ ପିରିୟଡ଼ଟା ଆମେ ଏନ୍ଜୟ କରିଛୁ। ତାପରେ କ'ଣ ହେଲା, ଧୀରେ ଧୀରେ ଟେଲିଭିଜନ ଟିକେ ଉପରକୁ ଯିବା ଆରମ୍ଭ କଲା। ତ ଆମ ସିନେମା ଗୁଡ଼ା ସେଠୁ ରିଲିଜ୍ ହେଇକି ସାଙ୍ଗେ ସାଙ୍ଗେ ଟେଲିଭିଜନରେ ଦେଖେଇ ଦେବା ଆରମ୍ଭ କଲେ। ତ ଏଇ ଯେଉଁ ମାନେ ଫଟଫଟ କରିକିନା ଲୋକଙ୍କ ପାଖରେ ପହଞ୍ଚିଯିବା, ଫୋନ୍, ତାପରେ ଫୋନ୍ ଆସିଗଲା, ଏବେ OTT ଆସିଗଲାଣି, ଏବେ ମିନି ସିରିଜ୍ ଆସିଗଲାଣି, କେତେ କ'ଣ ଆସିଗଲାଣି, AI ଆସିଗଲାଣି। ତ ଏବେ ଲୋକମାନେ ଏତେ ଜିନିଷ ଦେଖିବାକୁ ଅଛି, ଆଉ ଚ୍ୟାନେଲ୍ସ, ଓ ମା, 100 କେତେ ଚ୍ୟାନେଲ୍ ଉପରକୁ ଅଛନ୍ତି। ତ ଏତେ ଯଦି ଆପଣଙ୍କ ଏତେ ଅପସନ୍ ଥିବ, ତ ଟିକେ ତ ଲେଭେଲ୍ କମିବ ହିଁ ନା। ଆପଣ ଏଇଟା ନ ଭଲ ଲାଗିଲେ ସେଠିକି ପଳେଇବେ, ସେଠିକି ଭଲ ନ ଲାଗିଲେ ସେଠିକି ପଳେଇବେ, ଅପସନ୍ ଅଛି। ସେତେବେଳେ ଅପସନ୍ ନଥିଲା। ଆଉ ଯାହା ବି ତିଆରି ହେଉଥିଲା, ସବୁ ପରିବାର ସହିତ ଯାଇକି ଏନ୍ଜୟ କରୁଥିଲେ। ସେଥିଲାଗି ସେଟାକୁ ବେଶୀ ଏନ୍ଜୟ।
କିନ୍ତୁ ଅପା, ମ୍ୟାକ୍ସିମମ୍ ଲୋକ ଗୋଟେ ଜିନିଷ କୁହନ୍ତି, ସେତେବେଳେ ଗୋଟେ ଭଲ ବାପା ଥିଲେ, ଦେବୁ ବସ୍ ଗୋଟେ ଭଲ ବାପା ଥିଲେ, ପ୍ରଦ୍ୟୁମ୍ନ ଲେଙ୍କା ଥିଲେ, ବିଜୟ ସାର୍ ଥିଲେ, ଗୋଟେ ଭଲ ବାପା ଥିଲେ। ମା ରୋଲ୍ ଯେମିତି ସୁଜାତା ଆନନ୍ଦ କରୁଥିଲେ, ଅନିତା ଦାସ କରୁଥିଲେ, ନର୍ମଦା ଦାସ କରୁଥିଲେ, ଗୋଟେ ଭଲ ମା ଥିଲେ, ଭଲ ବୋହୂ ଥିଲେ, ଭଲ ଜେଜେବାପା ମଧ୍ୟ ଥିଲେ। କୋଉଠି ନା କୋଉଠି ଆଜିକା ସିନେମାରେ ସେମିତି ଭଲ ବାପା, ଭଲ ମା, ଭଲ ଜେଜେବାପା ଆସୁନାହାନ୍ତି, କେବଳ ହିରୋ ହିରୋଇନ୍ ଉପରେ ପ୍ରାୟୋରିଟି ଦିଆଯାଉଛି।
ନାଇଁ, ଏବେ କ'ଣ କହିବା, ଦେଖ, ଯଦି ଜେଜେବାପା ଜେଜେମା ଆପଣ ଏବେ ଖୋଜିବେ, ଗୋଟେ ଜେନେରେସନ୍ ଅନଫର୍ଚୁନେଟଲି କୋଭିଡ଼ ହଉ କି କ'ଣ ବି ଇଏ ହଉ, ରିଜନ୍ସ ଲାଗି ଗୋଟେ ପୁରା ଗୋଟେ ଜେନେରେସନ୍ ୱାଇପ୍ ଆଉଟ୍ ହେଇଗଲାଣି। ଆପଣ ତାଙ୍କୁ ଆଉ ଖୋଜିଲେ ହବନି। ଆମେ ଏବେ ସେଇ ଜେନେରେସନ୍କୁ ଆସିଲୁଣି ଯେଉଁଟା ଆମେ ମାନେ ବାପା ମା, ଜେଜେମା, ଜେଜେ ଇଏ ଲାଗି କରିବୁ। କିନ୍ତୁ ଅନଫର୍ଚୁନେଟଲି ମୋ ଜେନେରେସନ୍ରେ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି, ମାନେ ତିଆରି ବହୁତ କମ୍ ଆର୍ଟିଷ୍ଟ ହେଲେ। ତ ଯଦି ତିଆରି କମ୍ ହେବେ, ତାହେଲେ ଆଉ ଦିଶିବେ କୋଉଠୁ?
କିନ୍ତୁ ଅପା, ଆପଣ 32 ବର୍ଷରେ ମଧ୍ୟ ମା ରୋଲ୍ କରିଥିଲେ।
ଆଜ୍ଞା, ମୁଁ ଚୁଜ୍ କରିଥିଲି ଯେ ମୁଁ 32 ବର୍ଷରେ ମାର ରୋଲ୍ କରିବି, କାହିଁକିନା ମୁଁ ଜାଣିଥିଲି ଯେ 32 ବର୍ଷରୁ ମୁଁ ଯଦି ମାର ରୋଲ୍ କରିବି, ମୁଁ 80-90 ଯାଏଁକେ ମାର ରୋଲ୍ ଯାକେ କରିପାରିବି।
କିନ୍ତୁ ବଢ଼ିଆ ନିଖୁଣ ଭାବେ ସେ ଚରିତ୍ର କରିଥିଲେ।
ଆର୍ଟିଷ୍ଟ ଯେତେବେଳେ ନିହାତି ଆପଣ ଯେତେବେଳେ ଡିସାଇଡ଼୍ କରିଦେଉଛନ୍ତି ଯେ ନାଇଁ, ଆଉ ୟା ପରଠୁ ଆଉ ହିରୋଇନ୍ ରୋଲ୍ କରିବିନି, ମୁଁ ସ୍ୱାଭାବିକ ଯେ ଗୋଟେ ସମୟ ପରେ ମୋତେ ହିରୋଇନ୍ ରୋଲ୍ ଅଫର୍ ବି ବନ୍ଦ ହେଇଗଲା। ଏଇଟା ମୁଁ ମିଛ କହିବିନି, ଲୋକ କାହିଁକି ଭାବିବେ ଯେ ହଁ ନାଇଁ।
ମାନେ ମା ଚରିତ୍ର କଲେ ବୋଲି ହିରୋଇନ୍ ବନ୍ଦ ହେଇଗଲା?
ନାଇଁ, ହିରୋଇନ୍ ଚରିତ୍ର ବନ୍ଦ ହେଲା ବୋଲିକି ମୁଁ ଗୋଟେ ଡିସିସନ୍ ନେଲି ଯେ ମାର ଚରିତ୍ର କରିବି। ଆଉ ଏଇ ଭାଉଜ, ଭଉଣୀ ଚରିତ୍ର ଗୁଡ଼ା ଆସିଲା, ସେଥିରେ କିଛି କରିବାକୁ ନାହିଁ। ଏବେ ବି ମୁଁ କହିବି, ମା ଚରିତ୍ର ବି ଏମିତି କିଛି ମୋତେ ଖାସ୍ ମିଳୁନି କରିବାକୁ, କାହିଁକିନା ଏବେ ବହୁତ ଗୁଡ଼ିଏ ଅପସନ୍ସ ମା ମଦର୍ସଙ୍କର ହେଇଗଲାଣି, ଛୋଟ ଛୋଟ ଛୁଆ ଗୁଡ଼ାକୁ ମା କରିଦେଉଛନ୍ତି। ତ ଏବେ ମାର୍କେଟରେ ବହୁତ ମା ହେଇଗଲାଣି, ତେଣୁ ପୁଣି କମ୍ପିଟିସନଟା ବଢ଼ିଗଲାଣି। ଆଉ ବଟ୍ ଜୀବନର ନା ମାନେ ହିଁ ସେ, କେବେ ଭଲ କେବେ ମନ୍ଦ।
ଅପା, ଆପଣଙ୍କର ଚତୁର୍ଥ ଫିଲ୍ମ ଥିଲା, ଫୋର୍ଥ ଫିଲ୍ମ ଥିଲା ମା ପରି କିଏ ହେବ। ସୁନ୍ଦର ସିନେମା। ଆପଣଙ୍କ ଅପୋଜିଟ୍ ଥିଲେ ଚିତ୍ତ ସାର୍, ଯିଏକି ଜଣେ ବରିଷ୍ଠ ଡାକ୍ତର ଏବେ ଅଛନ୍ତି। ସିଏ ସିନେମା କଥା କହିଲେ କେଉଁଠି ନା କେଉଁଠି ଆମେ ଲୋମମୂଳ ଟାଙ୍କୁରି ଉଠେ। ଆଉ ଆପଣ ଟିକେ ଆଣ୍ଟି କ୍ୟାରେକ୍ଟର କରିଥିଲେ, ବହୁତ ଦୁଃଖ ଲାଗେ। ଅପରାଜିତା ମହାନ୍ତିଙ୍କର ସେ ସିନ୍ କାନ୍ଦ ଲାଗେ, ଆମେ ମଧ୍ୟ ବହୁତ ଥର କାନ୍ଦିଛୁ ସିନେମା ହଲ୍ରେ। ସେ ଫିଲ୍ମକୁ ନେଇ କ'ଣ ସ୍ମୃତି ଅନୁଭୂତି ବଖାଣିବେ?
ମୋର ଦେଖନ୍ତୁ, ସେଇ ଫିଲ୍ମଟା ବେଳକୁ ମୋତେ କେହି ବି କହିନଥିଲେ ଯେ ମୁଁ ଆଣ୍ଟି ହିରୋଇନ୍ ହେଉଛି, ଆଉ ମୁଁ ଜାଣି ବି ନଥିଲି ଯେ ଚିତ୍ତ ସାର୍ଙ୍କ ସାଙ୍ଗରେ ମୋର କାଷ୍ଟିଂ ହେଇଛି। ମୋତେ ନେଇକି ପୂରେଇ ସାରିଲା ପରେ ମୁଁ ଜାଣିଲି ଯେ ମୁଁ ବଡ଼ ବୋହୂର ରୋଲ୍ କରୁଛି, ଆଉ ବଡ଼ ବୋହୂଟା ହେଲା ନେଗେଟିଭ୍। ମୁଁ ନେଗେଟିଭ୍ ବିଷୟରେ କିଛି ଜାଣି ବି ନଥିଲି। ସେମାନଙ୍କୁ ମୋ ପଛରେ ବହୁତ ଖଟିଆ ପଡ଼ିଛି ସେଇ ରୋଲ୍ଟା କରିବା ଲାଗି। ତ ମୋତେ ଜୋରରେ ଡାଇଲଗ୍ କହି ଆସେନି, ଆଖି ବଡ଼ ବଡ଼ କରିକିନା ଏଇ ଯେଉଁ ଏମିତି ଛିଗୁଲେଇକି କଥା କହି ଆସେନି। ତେଣୁ ମୋତେ ମୋ ପଛରେ ବହୁତ ଲାଗିଲେ ସେମାନେ ଯେ ଏମିତି କରିକି କରିବା ଲାଗି। ବଟ୍ ମୁଁ ତାପରେ ଭାବିଲି ଯେ ଯେତେବେଳେ ମୁଁ ହଁ ମାରିଛି ଫିଲ୍ମଟା କରିବା ଲାଗି, ୱାଇ not, କାହିଁ କରିବିନି? କାହିଁକିନା କିଛି ତ କରିବାକୁ ଅଛି ଆଟଲିଷ୍ଟ, ଖାଲି ଗୀତ ଫିତ ନାଚ ନାହିଁ, ମୋର କାମ ଅଛି ଏଇ ଫିଲ୍ମରେ। ମାନେ ମୋରି ଲାଗି କାହାଣୀରେ ବହୁତ କିଛି କୁଣ୍ଟୁ ମୁଣ୍ଡୁ ହେଉଛି।
ଆଚ୍ଛା ଅପା, ପ୍ରଥମ ଯେତେବେଳେ ଆଣ୍ଟି କ୍ୟାରେକ୍ଟର କରିଥିଲେ ମା ପରି କି ହେବ ସୁନ୍ଦର ସିନେମାରେ, ଅପା, ପାରିଶ୍ରମିକ କେତେ ମିଳିଥିଲା ସେ ଫିଲ୍ମରେ ଆପଣଙ୍କୁ? ଯଦି ମନେ ଅଛି କହିବେ, କେତେ ପାରିଶ୍ରମିକ ପାଇଥିଲେ ମା ପରି କି ହେବରେ?
ଫାର୍ଷ୍ଟ ଫିଲ୍ମରେ ତ ମୁଁ କିଛି ନେଇନଥିଲି, because ସେଟା ମୋର, ମୁଁ ଭାବୁଛି ଗୁରୁ ଦକ୍ଷିଣା ମୋର ଏଇଟା। ଆଉ ଦ୍ୱିତୀୟ ଫିଲ୍ମ ଅନୱାର୍ଡ଼ସ୍ ମୁଁ ବୋଧେ 10,000 ପାଇଛି, 10,000।
ମା ପରି କି ହେବରେ?
ବି ସେଇ 10,000 ହିଁ ପାଇଥିବି।
ଆଚ୍ଛା ଅପା, କେଉଁଠି ନା କେଉଁଠି ଅଭିନୟର ବହୁତ କିଛି ପରିବର୍ତ୍ତନ ହେଇଛି। ଆଗେ ଯେମିତି ଆପଣମାନେ ଷ୍ଟାର ଥିଲେ, କାହାଠୁ ଇମିଟେଟ୍ କରୁଥିଲେ, କିଛି ଶିଖୁଥିଲେ। ଗୋଟେ ଭଲ ଅଭିନେତା ହେବାକୁ ହେଲେ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି। ଯେମିତି ବିଜୟ ମହାନ୍ତି NSDN ଥିଲେ, ଅଜିତ ଦାସ NSDN ଥିଲେ। ତ ଗୋଟେ ଭଲ ଅଭିନେତା, ଗୋଟେ ସ୍ପଣ୍ଟାନିୟସ୍ ଅଭିନେତା ହେବାକୁ ହେଲେ ଆମକୁ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି ନା ୟୁଟ୍ୟୁବ୍, OTT platform ଦ୍ୱାରା ଆମେ ଅଭିନୟ ଶିଖି ଅଭିନେତା ହେଇଯିବା?
ନାଇଁ, ଦେଖ, ବିଧିବତ ଯଦି ନେଇପାରୁଛ ତାହେଲେ ବହୁତ ଭଲ, କାହିଁକିନା ଜ୍ଞାନ କେବେ ଖରାପ ଯାଏନି। ଯେଉଁ ଫର୍ମାଟ୍ରେ ବି ହଉ, ଜ୍ଞାନ ସବୁବେଳେ ବୃଦ୍ଧି ଆଡ଼କୁ ହିଁ ନେଇକି ଯାଏ। ତମେ କିଛି ଶିଖିଲେ, ଆଉ ଟିକେ ଶିଖିଲେ ସେଇଟା ଆଗକୁ ନେଇକି ଯିବ ତମକୁ। ତ ମୁଁ ତ କହିବି ଯେ ଯଦି ତମକୁ ସୁଯୋଗ ମିଳୁଛି ଆଉ ତମ ପାଖରେ ସେତିକି ସକ୍ଷମତା ଅଛି ଯେ ତମେ କେଉଁଠୁ ଜ୍ଞାନ ଅର୍ଜନ କରିପାରୁଛ ବା ଗୁରୁଙ୍କଠୁ କିଛି ଶିକ୍ଷା ନେଇପାରୁଛ, ତାହେଲେ ନିଅ। ଆଉ ବାକି ରହିଲା ୟୁଟ୍ୟୁବ୍ ଆଉ ଇଏ, ମୋତେ ଲାଗୁଛି ଯେକୌଣସି ମାଧ୍ୟମରୁ ଆପଣ ଶିଖିପାରିବେ। ମୁଁ କୌଣସି ଗୋଟେ ମିଡ଼ିୟମରେ ବନ୍ଧା ଇଏ କହିବିନି। ଆଜିକାଲିର ରିଲ୍ ବନାଉଥିବା ଛୁଆମାନଙ୍କଠୁ ବି ଆପଣ ବହୁତ କିଛି ଶିଖିପାରିବେ। ହୁଏତ ସେମାନେ ଲମ୍ବା ଆପଣଙ୍କୁ ଟାଣିକିରି ନେଇକି ଧରିପାରିକି ନେଇଯିବା ଭଳିଆ ତାଙ୍କର ସକ୍ଷମତା ଏବେ ଯାକେ ହେଇନି, କିନ୍ତୁ ଯିଏ 15 ସେକେଣ୍ଡ ବା 30 ସେକେଣ୍ଡ ଆପଣଙ୍କୁ ବାନ୍ଧି ରଖିଛି, ତାକୁ ଆମେ କାହିଁକି ନ ତିଆରି କରିପାରିବା? କିନ୍ତୁ ଏବେ କ'ଣ ହେଇଯାଇଛି କହିଲ, ଆଜିକାଲି ଇନଷ୍ଟାଣ୍ଟ ନୁଡ଼ଲର ଟାଇମ୍, ତ କାହାରି ପାଖରେ ସମୟ ନାହିଁ। ତମେ ତିଆରି ହେଇକି ଆସ, ଆମେ ଚାଲିବୁ।
ତମକୁ ତିଆରି କରିପାରିବୁନି। ଆମକୁ ଯେମିତି ତିଆରି କରାହେଇଛି, ମୁଁ ପ୍ରତ୍ୟେକଟା ଡାଇରେକ୍ଟର ପାଖରେ କିଛି ଗୋଟେ କିଛି ନା କିଛି ନୂଆ ନୂଆ ଶିଖିଛି। ତ ମୋତେ ସେଇଟା ଶିଖିବା ଲାଗି ସେମାନେ ସେତିକି ସମୟ ଦେଇଛନ୍ତି ବି। ତ ଆଜିକାଲି ସେଇ ସମୟ ନାହିଁ। ଆଜିକାଲି ସମୟ ହେଲା ପଇସା। କେତେ କମ୍ ସମୟରେ ଆଜିକାଲି ମୁଁ ତ ଶୁଣୁଛି 6 ଦିନରେ ସିନେମା ହେଇଯାଉଛି। ମୁଁ ଆଶ୍ଚର୍ଯ୍ୟ ଟିକେ କିମ୍ଭୂତକାର, 6 ଦିନରେ ବି ଆଜ୍ଞା ସିନେମା ହେଇଯାଉଛି।
ମାନେ ପଇସା ବି ମୁଖ୍ୟ ଇଏ କରୁଛି।
ମେନ୍ ହେଇଗଲାଣି। ଦେଖନ୍ତୁ, ଏବେ ଆଉ କ୍ୱାଲିଟି ମ୍ୟାଟର୍ କରୁନି, ଏବେ କ୍ୱାଣ୍ଟିଟି ମ୍ୟାଟର୍ ହେଇଗଲାଣି। ତ କ୍ୱାଣ୍ଟିଟି ମ୍ୟାଟର୍ରେ କ'ଣ ହେଉଛି କହିଲେ ସବୁ ହ୍ରାସ ହେବ, ସେଥିଲାଗି ହ୍ରାସ ହେଉଛି।
ଆଜ୍ଞା ଅପା, ଆପଣଙ୍କର ଗୋଟେ ସୁନ୍ଦର ସିନେମା ଥିଲା ବାହୁଡ଼ିବେ ମୋ ଜଗା ବଳିଆ। ସେ ସିନେମାର ସୁଟିଂ ଚାଲିଥିଲା ଗଡ଼ମଧୁପୁର, ଯାଜପୁର ଗଡ଼ମଧୁପୁର। ଏବଂ ସେ ସିନେମାରେ ଜଣେ ବଲିଉଡ଼ ଷ୍ଟାର, ଯିଏକି ବଲିଉଡ଼ର ଯେ ଭିଲିଆନ ଶକ୍ତି କାପୁର ଆସିଥିଲେ। ଆଉ ଶକ୍ତି କାପୁରଙ୍କ ସହିତ ଆପଣଙ୍କର ଗୋଟେ ବଢ଼ିଆ ସ୍ମୃତି ଥିଲା, ବୋରିବାଲି ବଢ଼ିଆ ସ୍ମୃତି ଥିଲା। ଆଉ ଆପଣ ସିଧାସଳଖ ଶକ୍ତି କାପୁରଙ୍କୁ ଧମକ ଦେଇଥିଲେ, ଯଦି ମୋ ସହିତ ଲାଗିବ ମୁଁ ଏମିତି କରିବି, କୂଅରେ ପକାଇଦେବି। ସେ ସ୍ମୃତି କ'ଣ ଥିଲା? ବାହୁଡ଼ିବେ ମୋ ଜଗା ବଳିଆକୁ ନେଇ କ'ଣ କହିବେ? ଶକ୍ତି କାପୁରଙ୍କ ସହିତ ଆପଣଙ୍କର ଯେଉଁ ପ୍ରଥମ ସେ କନଭରସେସନଟା କ'ଣ କେମିତି ଥିଲା?
ଅସଲରେ ମୋର ଶକ୍ତି କପୁରଙ୍କ ସାଙ୍ଗରେ କିଛି ସେମିତି ମାନେ ଡାଇରେକ୍ଟଲି କୌଣସି ଇଏ ହେଇନଥିଲା, ବଟ୍ ଶକ୍ତି କପୁର ସାର୍ ଆସିଥିଲେ, ଆମେ ବହୁତ ପ୍ରାଉଡ଼ ଥିଲୁ ଯେ ଆମେ ବଲିଉଡ଼ ଆକ୍ଟରଙ୍କ ସାଙ୍ଗରେ କାମ କରୁଛୁ। ତ ଆମର କ'ଣ ତାଙ୍କ ଲାଗି ସମ୍ମାନଟା ଟିକେ ଆହୁରି ଅଧିକ ଥିଲା। ବଟ୍ ଶକ୍ତି କପୁର ସାର୍ ଟିକେ ବଦମାସ ଅଛନ୍ତି, ତ ତେଣୁ ସେ ସବୁବେଳେ ବେସିକାଲି ସେ ସ୍ନିଗ୍ଧା ଅପାଙ୍କ ସାଙ୍ଗରେ ବେଶୀ ଲାଗୁଥିଲେ, ସ୍ନିଗ୍ଧା ଅପାଙ୍କୁ ବେଶୀ ହଇରାଣ କରୁଥିଲେ। ତ ସ୍ନିଗ୍ଧା ଅପା ଗୋଟେ ଦିନ ଏମିତି ମୋତେ କହିଲେ ଯେ ଦେଖ କେମିତି ହଇରାଣ କରୁଛନ୍ତି। ମୁଁ କହିଲି, ରୁହନ୍ତୁ ଅପା, ଆପଣ କିଛି କହୁନାହାନ୍ତି କାହିଁକି ତାଙ୍କୁ ଯଦି ହଇରାଣ କରୁଛନ୍ତି? ତାପରେ ମୁଁ କହିଲି, ହଉ ରହିଥା, ମୋ ଆଡ଼କୁ ଆସନ୍ତୁ, ତାପରେ ଦେଖିବା। ସେ ମୋତେ ଗୋଟେ ଥର ସେମିତି କହିଲେ, ଗୋଟେ କଷ୍ଟ୍ୟୁମ୍କୁ ନେଇକିନା ଗୋଟେ କ'ଣ ଗୋଟେ କହିଲେ, ମୋତେ ରାଗ ଲାଗିଲା। ମୁଁ ରାଗ ତ ଆଗରୁ ତ ରାଗ ଥିଲା, ସ୍ନିଗ୍ଧା ଅପାଙ୍କ ସାଙ୍ଗେ ଏମିତି କରୁଛନ୍ତି ବୋଲି ଭାବିକି। ତାପରେ ମୁଁ କହିଲି, ଯାଇକିରି ସବିତାଙ୍କୁ କହିଲି, ମୁଁ କହିଲି, ଦାଦା, ସେ ଏମିତି ଏମିତି କରୁଛନ୍ତି, ଟିକେ ଆମକୁ ଆପଣ ତାଙ୍କୁ ବୁଝେଇ ଦିଅନ୍ତୁ, ନହେଲେ ମୁଁ ଫେର କିଛି କରିଦେଲେ ଫେରେ ଅସୁବିଧା ହେଇଯିବ। ତାପରେ ଅସଲ କଥାଟା ମୁଁ କହିନି, ଦାଦା ତାଙ୍କୁ କହିଥିଲେ ଯେ ଦାଦା କହିଲେ ଯେ ତା ସାଙ୍ଗରେ ଲାଗିବନି, ସେ ବହୁତ ଡେଞ୍ଜର ଛୁଆଟା, ଆପଣ ଜାଣିନାହାନ୍ତି, ସେ ହିରୋଇନ୍ ହେଇଯାଇଛି କିନ୍ତୁ ସେଇଟା ଗୁଣ୍ଡାଟା, ସେ ଦରକାର ପଡ଼ିଲେ ଆପଣଙ୍କୁ ବସ୍ତାରେ ପୂରେଇକି ନଦୀରେ ପକେଇଦେବ। ତ ସେଇଠୁ ସେ ମୋତେ ବୋରିବାଲି ଡାକିବା ଆରମ୍ଭ କଲେ।
ଭୟ ଟିକେ ହେଇଗଲା ଆପଣଙ୍କ ପ୍ରତି ତାଙ୍କର।
हाँ, नहीं, से कहले, क्या बोल दिया मैंने? मैंने कहा, आप थोड़ा आप जैसे आप शक्ति कपूर है तो आप शक्ति कपूर होकर रहिए ना, तो आप ये रास्ते का लोफर क्यों बनते? ତ ମୁଁ ସେଇଆ ତାଙ୍କୁ କହିଥିଲି। ତ ବାସ୍ ସେଇ ଦିନଠୁ ସେ ମୋତେ ବୋରିବାଲି ଡାକନ୍ତି।
ଓକେ ଅପା, ଆଉ ଗୋଟେ ସୁନ୍ଦର ସିନେମା ଥିଲା ରହିଛି ରହିବି ତୋରି ପାଇଁ। ଏବଂ ସେ ସିନେମାରେ ସଞ୍ଜୟ ସାର୍ ଯେମିତି ପ୍ରତ୍ୟେକଟି ସିନେମାରେ କିଛି ପଶୁ ଜୀବଜନ୍ତୁ ଆଣନ୍ତି, ସେଥିରେ ବହୁତ କଙ୍କଡ଼ା ବିଛା ଥିଲା। ଆଉ ଆପଣଙ୍କର ମୁନା ଭାଇଙ୍କ ସହିତ ବଢ଼ିଆ ଗୀତଟି ଥିଲା, ପାହାଡ଼ରେ ସୁଟିଂ ହେଉଥିଲା। ରହିଛି ରହିବି ତୋରି ପାଇଁ କି ନେଇ କ'ଣ ସ୍ମୃତି, ଆଉ ସେ କଙ୍କଡ଼ା ବିଛାକୁ କେମିତି କ'ଣ ଅଣାଯାଇଥିଲା, ଆଉ ତାକୁ ନେଇ କ'ଣ କେମିତି ସ୍ମୃତି ବଖାଣିବେ ଆପଣ?
ସେ କଙ୍କଡ଼ା ବିଛାଟା ଗୋଟେ ପୋଷା କଙ୍କଡ଼ା ବିଛା ଥିଲା। ହଁ, ନାଇଁ, ଯେଉଁ ସିନ୍ ଲାଗି ଏତେ ଗୁଡ଼େ ଆସିଥିଲା, ସେଥିରେ ତ ବହୁତ ଗୁଡ଼େ ବିଷାକ୍ତ ଏଇ ଆମ କଳିଙ୍ଗ ଷ୍ଟୁଡ଼ିଓରୁ ବହୁତ ଗୁଡ଼େ ଧରା ହେଇଥିଲେ। ହଁ, ତ ସିଏ ଥିଲା, କିନ୍ତୁ ମୋର କୌଣସି କଙ୍କଡ଼ା ବିଛା ସାଙ୍ଗରେ କୌଣସି ଇଏ ନାହିଁ। ମୁଁ ତ ବଡ଼ ଘରର ଝିଅ ହେଇଥିଲି। ଆଉ ଆରମ୍ଭରୁ ଦେଖା ହେଇଛି ଯେ ସିଦ୍ଧାନ୍ତ ଭାଇନାଙ୍କର ଲଭ୍ ମୁଁ ଥିଲି, କିନ୍ତୁ ମୋ ଭାଇ ଲାଗି ସେଇଟା ଭାଙ୍ଗି, ହଁ, ଭାଇ ଲାଗି ଭାଙ୍ଗିଯାଏ। ସିଏ ଗୋଟେ ପରିସ୍ଥିତିରେ ପଡ଼ିକି ମାମା ମିଶ୍ରଙ୍କୁ ବାହା ହୁଅନ୍ତି। ତ ଏଇଟା ହେଲା କାହାଣୀ। ଆଉ ଯେତେବେଳେ ବାହା ହୁଅନ୍ତି, ସେ ସେତେବେଳେ ଷ୍ଟିକ୍ କରିକି ରୁହନ୍ତି। ଆଉ ଯେହେତୁ ମୁଁ ତାଙ୍କୁ ଭଲ ପାଉଥିଲି, ସେଥିଲାଗି ମୁଁ ମାନେ ଅବିଆଡ଼ି ହେଇକିନା ରହିଯାଏ। ସିଏ ଯେତେବେଳେ ମରି
ହାର୍ଟଲି ଆପଣ ଭଲ ପାଉଥିଲେ, ଆଉ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରକୁ ମର୍ଡର କଲେ କୁନା ତ୍ରିପାଠୀ, ଆପଣ ମାନେ ପାଟି କଲେ, ମୁଁ ତ କହିନଥିଲି ମର୍ଡର କରିବା ପାଇଁ, ତମେ କାହିଁକି ଭାଇ ମର୍ଡର କଲ?
ମର୍ଡର କଲ, ଏକ୍ଜାକ୍ଟଲି। ସେଥିଲାଗି ମୁଁ ଧଳା ଶାଢ଼ୀ ପିନ୍ଧିଲି ଆଣ୍ଡ ସେଥିଲାଗି ମୋ ଭାଇ ବି ମୋତେ ମାରିଦେଲା। ହଁ, ସେ ଫିଲ୍ମରେ ମୁଁ ବି ମରିଯାଉଛି। ଭାଇ ମାନେ କହିଲା, ଏଇ କଥାକୁ କଥା, ମୋ କଥା ଯଦି ନ ରହିବ, ମୋତେ ଭାଇ କହିଲେ ମୋତେ ବି ମାରିଦେଇଥିଲେ।
ଅପା, ଆପଣ ଅନେକ ହିରୋଙ୍କ ସହିତ ଅଭିନୟ କରିଛନ୍ତି, ଅନେକ ଷ୍ଟାରଙ୍କ ସହିତ, ମାନେ ମିହିର ଦାସଙ୍କ ସହିତ କରିଛନ୍ତି, ଶ୍ରୀତମ ଦାସଙ୍କ ସହିତ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଛନ୍ତି, ତାଙ୍କ ଅପୋଜିଟ୍ରେ ଚିତ୍ତ ଭାଇନାଙ୍କ ସହିତ, ହଁ, ମା ପରି କି ହବରେ। ଅପା, କେଉଁ ହିରୋ ସହିତ ଅଭିନୟ କଲେ ଆପଣଙ୍କୁ ଟିକେ ସହଜ ହେଇଯାଏ, ଆଉ ଆପଣ ଭାବନ୍ତି ହଁ, ଆଙ୍କ ସହିତ ଅଭିନୟ କଲେ ମୋ କେମିଷ୍ଟ୍ରି ବଢ଼ିଆ, ଲୋକ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଲୋକ ଆହ୍ଲାଦିତ ହେଉଛନ୍ତି? କେଉଁ ଅଭିନେତାଙ୍କ ସହିତ ଅଭିନୟ କଲେ ଉଷାଶ୍ରୀ ଅପା ବହୁତ ଖୁସି ହେଇଯାନ୍ତି?
ନାଇଁ, ଯୋଡ଼ି ତ ସବୁ ହିରୋଙ୍କ ସାଙ୍ଗରେ ଲୋକ ଭଲ ପାଇଛନ୍ତି, ଆଉ ବେଶୀ ସବୁଠୁ ବେଶୀ ଭଲ ପାଇଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। କିନ୍ତୁ ମୁଁ ମୋର ଯୋଡ଼ି ମିହିର ଦାସଙ୍କ ସହିତ ହେଲେ ବେଶୀ ଭଲ ପାଉଥିଲି, କାହିଁକି ନା ମୋତେ ସିଏ ମାନେ ମୁଁ ତାଙ୍କର ମୁଁ ହେଲି, ସିଏ ହେଲେ ମୋ ଲାଗି ମାନେ କ'ଣ କହିଲେ, ଯେଉଁ କହିଲେନି ଇନ୍ସପାୟାର୍ଡ଼, ସିଏ ହେଲେ ମୋର ଅଲ୍ଟିମେଟ୍ ଇନ୍ସପିରେସନ୍ ଅଭିନୟ ଇଏରେ। ତ ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ଏମିତି ନୁହେଁ ଯେ ସେ ମୋତେ ଶିଖେଇଛନ୍ତି। ସେ ଲୋକଟାକୁ ଅନେଇଲେ, ଯଦି ଚୁପଚାପ ବସିକି ଅବଜର୍ଭ ବି କରିବ, ବହୁତ କିଛି ଶିଖିବ।
ମାନେ ବହୁତ କିଛି ଶିଖିଛନ୍ତି।
ବହୁତ କିଛି।
ଆଉ ତାଙ୍କର ଗୋଟେ ରୋଲ୍ ମଧ୍ୟ ଆପଣ ଖାଇଯାଇଥିଲେ।
ହଁ, ତାଙ୍କର ରୋଲ୍ଟା ମୁଁ ଖାଇଯାଇଛି, ହଁ ସତରେ। ସି ଟିଭି ସିରିଏଲରେ ମୋତେ ବହୁତ ରାଗ ଲାଗେ। କ'ଣ କହିଲେ, ମୁଁ ବହୁତ କମ୍ପିଟେଟିଭ୍ ଥିଲି ଯେତେବେଳେ ମିହିର ଭାଇଙ୍କ ସାଙ୍ଗରେ ଆକ୍ଟିଂ କରେ। ତ ମୁଁ କହେ, "ମିହିର ଭାଇ, ତମେ ସବୁବେଳେ ଭଲ ଭଲ ରୋଲ୍ ଗୁଡ଼ା ପାଇଯାଉଛ, ମୋତେ କେହି ଦଉନାହାନ୍ତି ଏତେ ଭଲ ରୋଲ୍। ଦିନେ ମୁଁ ତମର ରୋଲ୍ ଖାଇଯିବି।" ହଁ, କହିଥିଲି ତାଙ୍କୁ, କହିଥିଲି। ତ ଗୋଟେ ଟିଭି ସିରିଏଲ୍ ଥିଲା ସ୍ୱାଭିମାନ। ସ୍ୱାଭିମାନଟା ଅରିଜିନାଲି ମିହିର ଭାଇ କରିବାର ଥିଲା। ମିହିର ଭାଇ ଯେତେବେଳକୁ ଆଉ କିଛି ସିରିଏଲ୍ ଫିରିଏଲ୍, ସିନେମା ଫିନେମା କରିକି ବହୁତ ବ୍ୟସ୍ତ ରହିଲେ, ସେ ସିରିଏଲ୍ଟା ଆଉ ହେଇପାରିଲାନି। ତ କିନ୍ତୁ ପ୍ରୋଜେକ୍ଟଟା ବହୁତ ଭଲ ଥିଲା ବୋଲିକି ତରଙ୍ଗ କେମିତି ହେଲେ ବି ଆଉ କାହାକୁ କରି କରିକି ନା ନେବେ ବୋଲିକି, କିନ୍ତୁ ସେଥିରେ କେହି ଫିଟିଂ ହେଉନଥିଲେ। ତ ଗୋଟେ ଥର ମୁଁ ଯେତେବେଳେ କଥାଟା ଶୁଣିଲି, ମୁଁ ପ୍ରଡ୍ୟୁସରଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି, "भैया, इसको लड़की बना देने से।" ତ କହିଲେ, "लड़की?" बोला, "हाँ, टेलीविज़न है ना, ये सास बहू फाइटिंग करेंगे तो ज़्यादा लोग देखेंगे। हाँ, ये ससुर और बहू फाइटिंग करेंगे, कौन देखता है? नहीं देखता है इतना। हाँ, सास बहू फाइटिंग करेंगे, ज़्यादा देखेंगे। तो आप उसको और ये बना दीजिए, ଝିଅ ପିଲା ବନେଇ ଦିଅନ୍ତୁ, ମୁଁ କରିବି।" ସେ କହିଲେ, "ହେଁ, ତୁ ବୁଢ଼ୀ ବୁଢ଼ୀ ରୋଲ୍ କରିବୁ?" ମୁଁ କହିଲି, "32 ବର୍ଷରେ କ'ଣ ତୁ ବୁଢ଼ୀ ରୋଲ୍ କରିବୁ?" ମୁଁ କହିଲି, "କେତେ ବର୍ଷ କି?" ନା, "63 ଇୟର୍ ଓଲ୍ଡ।" ମୁଁ କହିଲି, "ହଁ, କରିବି।" ନା, "ସାତକୀ ମିଶ୍ର ତୋ ପୁଅ ହେବ।" ମୁଁ କହିଲି, "ହଁ, କରିବି।" ନା, "ରତନ ମେହେର ତୋ ପୁଅ ହେବ।" ମୁଁ କହିଲି, "ହଁ, କରିବି।" ନା, "ଭଗବାନ ବେହେରା ତୋ ପୁଅ।"
ଯିଏ ମାନେ ଆପଣଙ୍କଠାରୁ ବୟସରେ ବଡ଼, ସେମାନେ ଆପଣଙ୍କ ପୁଅ ହେବେ।
ପୁଅ ହେବେ। ମୁଁ କହିଲି, "କରିବି।" ତାପରେ କହିଲେ, "ହଉ ଠିକ୍ ଅଛି, ରହ, ଚ୍ୟାନେଲ୍ ମାନିବନି।" ମୁଁ କହିଲି, "ଚ୍ୟାନେଲ୍ଠୁ ମୁଁ ମନେଇକି ଆଣିଲେ।" ନା, "ତୁ मनवा ले तो फिर करवा।" ମୁଁ କହିଲି ଚ୍ୟାନେଲ୍କୁ, ଚ୍ୟାନେଲ୍ରେ ଯାଇକିନା ଜଗି ମ୍ୟାଡ଼ାମକୁ ବୁଝେଇଲି, "ମ୍ୟାଡ଼ାମ୍, ଇଏ ଏମିତି, ମୁଁ ଏମିତି ଚରିତ୍ରଟା ମୁଁ ଭାବିଛି, ଆପଣ ଯଦି କହିବେ ତାହେଲେ।" ସେ କିଛି କହିବା ଆଗରୁ ମୁଁ କ'ଣ କଲି, ସେ ବେଶ ଫସ ହେଇକିନା ତାଙ୍କ ପାଖରୁ ଯାଇକିନା ଠିଆ ହେଇଯାଇଛି। ସିଏ ଅନେଇକିନା ଦେଖିଲେ, ମୋତେ କହିଲେ, "ଇଏ କ୍ୟା?" ମୁଁ କହିଲି, "ଏଇଟା ସେ ଚରିତ୍ରଟା ମୁଁ ଭାବିଛି, ଆଉ ଆପଣ ଯଦି ଠିକ୍ କହିବେ ତାହେଲେ ଆମେ ଏଇଟାକୁ ସ୍ତ୍ରୀ ଲୋକ କରିଦେବା।" ସିଏ କହିଲେ, "ହଁ, କରିଦଉ।" ଆଉ ହଁ କରିଦଉ ତ କରିଦେଲେ, ଆଉ କ'ଣ।
ନିଶ୍ଚିତ ଭାବେ ବଢ଼ିଆ ତା ହେଇଥିଲା। ଅପା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଏଇଟା ଖାଲି ମୋ ପ୍ରଶ୍ନ ନୁହେଁ, ସମସ୍ତଙ୍କର ପ୍ରଶ୍ନ। ମୁଁ ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ କରିବି ବୋଲି ଅନେକ ମୋତେ ମେସେଜ୍ କରିଥିଲେ, ଏଇ ପ୍ରଶ୍ନଟି ଆପଣଙ୍କୁ ପଚାରିବୁ। ଓକେ ଅପା, ଆପଣ ବିବାହ କରିଥିଲେ, ପ୍ରେମ ବିବାହ। କ'ଣ କେମିତି ଥିଲା ସେ ବିବାହ ଆଉ କାହିଁକି ସେ ବିବାହ ଅଧିକ ଦିନ ତିଷ୍ଠି ପାରିଲା ନାହିଁ? ମାତ୍ର 3 ବର୍ଷ ବୋଧେ ତିଷ୍ଠିଛି। କ'ଣ ଥିଲା କାହାଣୀ, କ'ଣ କହିବା ପାଇଁ ଚାହିଁବେ ଆପଣ?
କହିବି। ମୋର ଭଲ ପାଇକି ମୁଁ ବାହା ହେଇଥିଲି। ଆଚ୍ଛା।
ସେ ଜଣେ ଅଭିନେତା ଥିଲେ।
ସିଏ ବେଙ୍ଗଲର ଥିଏଟରର, ସିନେମାର ଅଭିନେତା। ତ ମୁଁ ବେଙ୍ଗଲୀ ଥିଏଟର କରୁଥିଲି, ଯାତ୍ରା। ତ ସେତେବେଳେ ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା and definitely source of income ଅଧିକ ଦରକାର ଲାଗି ମୋତେ ଯେତେବେଳେ ବେଙ୍ଗଲରୁ, ମୁଁ ବାଇ ଦେନ୍ ବେଙ୍ଗଲରେ ଅଲରେଡ଼ି ଭଲ ଫିଲ୍ମସ୍ କରିସାରିଥିଲି, ତ ମୋର ନାଁ ହେଇସାରିଥିଲା, ତ ଲୋକ ମୋତେ ଚିହ୍ନୁଥିଲେ। ସେଥିପାଇଁ ସେମାନେ ମୋତେ ଅଫର୍ ଦେଲେ ଆଣ୍ଡ ମୁଁ ଆକ୍ସେପ୍ଟ ବି କରିଲି, କାହିଁକିନା ପଇସାଟା ବି ବହୁତ ଭଲ ଥିଲା ଆଣ୍ଡ ମୋ ବାପାଙ୍କର ଟ୍ରିଟମେଣ୍ଟ ଲାଗି ସେ ପଇସାଟା ଦରକାର ଥିଲା। ବଟ୍ ଅନଫର୍ଚୁନେଟଲି ମୁଁ ସେ ଯାତ୍ରା କରିବାର 10 ଦିନ ଭିତରେ ମୋ ବାପା ହସ୍ପିଟାଲାଇଜ୍ ହେଇକି ଚାଲିଗଲେ। ଯେ ମୋର ହିରୋ ଥିଲେ ସେଇ ନାଟକରେ। ମୁଁ ଏକ୍ସପେକ୍ଟ କରୁନଥିଲି। ମାତ୍ର 10 ଦିନ, ଆପଣ 10 ଦିନ ଜଣଙ୍କ ସାଙ୍ଗରେ ଅଭିନୟ କରୁଛନ୍ତି। ହଁ, ମୁଁ ମଝିରେ ମଝିରେ ଯାଇକି ରିହର୍ସାଲ୍ସ କରୁଥିଲି କଲିକତା ଯାଇକିରି, କିନ୍ତୁ 10 ଦିନର ଗୋଟେ ପରିଚୟ ଭିତରେ ସିଏ ଓଡ଼ିଶା ଆସିକିରି ମୋ ବାପାଙ୍କ ଶୁଦ୍ଧ କାମରେ ଯୋଗ ଦେଇଥିଲେ। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ମୋ ଲାଗି ଆଜି ଯାଏଁ ଏମିତି କେହି କିଛି କରିନାହାନ୍ତି। ତ ମୁଁ ଟିକେ ଇଏ ହେଇଯାଇଥିଲି। ତାପରେ ଆଉ କିଛି ନାହିଁ, ସେ ଗୋଟେ ଜିନିଷଟା ମୋ ମନରେ ରହିଗଲା। ଦେନ୍ ହୋଲ୍ ଆମେ 2 ବର୍ଷ କାଳ ଯାତ୍ରା କରିଲୁ। କରିକି ସେ ତା ଯେତେବେଳେ ଯାତ୍ରା, ସେତେବେଳେ ବି କିଛି କାହାରି ସାଙ୍ଗରେ ମାନେ ମୁଣ୍ଡରେ ସେମିତି କିଛି ମୋର ପଶିନାହିଁ ଯେ ସିଏ କ'ଣ ଇଏ ହେଇଥିବେ କି କ'ଣ।
ଯେଉଁଦିନ ମୋ ଯାତ୍ରା ସରିଗଲା, ସେ ସେଇଦିନ ସେ ଫୁଲପତ୍ର ନେଇକି ଆସିକି ମୋ ଘରେ ପହଞ୍ଚିଗଲେ କଲିକତାରେ। ଯେ ମୁଁ କହିଲି, କ'ଣ ବାଇ କରିବା ଲାଗି ଆସିଛନ୍ତି? ମୁଁ କହିଲି, ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ଯଦି ତାହେଲେ କହିବି। ମୁଁ କହିଲି, ଖରାପ ଭାବିବାର କ'ଣ ଅଛି, ମୁଁ ତ ଯେମିତି କୁହନ୍ତୁ ଆପଣ। କହିଲେ, ମୁଁ ଆପଣଙ୍କୁ ଭଲ ପାଏ। ମୁଁ କହିଲି, ଆରେ ଭାଇ, ଇଏ କ'ଣ 2 ମାସରେ ଧର ଭଲ ପାଇବା, 2 ବର୍ଷରେ ଭଲ ପାଇବା ହେଇଗଲାଣି। ମୁଁ କହିଲି, ଦେଖନ୍ତୁ, ମୁଁ କିନ୍ତୁ ସେମିତି କୌଣସି ଦୃଷ୍ଟିରେ ଆପଣଙ୍କୁ ଦେଖିନି, ଆଉ ମୋ ମୁଣ୍ଡ ବି ସେମିତି କେବେ ଆଡ଼େ କୁଆଡ଼େ ସିଆଡ଼କୁ ଯାଇନି, ତ ଭଲ ପାଇବା ମୁଁ କେବେ କହିପାରିବିନି ଆଜ୍ଞା କିଛି। ସେ କହିଲେ, ଠିକ୍ ଅଛି, ଆପଣ ଭାବି ଚିନ୍ତିକି ମୋ ସାଙ୍ଗେ କଥା ହୁଅନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି, କଥା ହେବି। ତାପରେ ମୁଁ ପ୍ରେସର୍ ହେବା ପଡ଼ିଲା ଘରୁ ବି ବାହା ହେବା ଲାଗି, ବାପା ଚାଲିଗଲା ପରେ। ମୁଁ ତାପରେ ତାଙ୍କୁ କହିଲି, ଆପଣ ଆସିକି ମୋ ସାଙ୍ଗରେ ଓଡ଼ିଶାରେ କିଛି ଦିନ ଏଠି ରୁହନ୍ତୁ, ଦେଖନ୍ତୁ ମୁଁ କିଏ କ'ଣ, କାହିଁକିନା ଆପଣ ହେଲେ ପଞ୍ଜାବୀ, ମୁଁ ହେଲି ଓଡ଼ିଆ, ଫେରେ ମୋ ଲାଇଫଷ୍ଟାଇଲ୍ ଆଉ ଆପଣଙ୍କ ଲାଇଫଷ୍ଟାଇଲ୍, ମୁଁ ପାଠ ଅଧିକ ପଢ଼ିଛି, ଆପଣ ଟିକେ କମ୍ ପାଠ ପଢ଼ିଛନ୍ତି, ଏମିତି ସବୁ କଥାବାର୍ତ୍ତା ହେଲା। ତାପରେ ସବୁ ଠିକ୍ଠାକ୍। ମୋ ମା ମୋ ଫ୍ୟାମିଲିକୁ ଦେଖିଲା ପରେ ସେ ହଁ ମାରିଲେ, ଆମେ ବି ହଁ ମାରିଲୁ। ତାପରେ ବାହାଘର ଠିକ୍ ହେଲା। ବାହାଘର ଠିକ୍ ହେବାର 3 ବର୍ଷ ପରେ ଆମ ଭିତରେ ମତାନ୍ତର ହେବା ଶୁରୁ ହେଇଗଲା, କାହିଁକିନା ତାଙ୍କ ମାନେ ସିଚୁଏସନ୍ସ ଟିକେ ଖରାପ ହେବା, ମୁଁ କାମକୁ ଆସିବାକୁ ବାଧ୍ୟ ହେଲି ପୁଣି ଫେରିକିରି, ଆଉ ସିଏ ବି ଟ୍ରାଏ କରୁଥିଲେ ବମ୍ବେରେ, ତ ସିଏ ବମ୍ବେରେ ରହିଲେ, ମୁଁ ଇଆଡ଼େ କଲିକତା।
ଟାଇମ୍ ଦେଇ ହେଲାନି।
ହଁ, ତ ସେଇ ଯେଉଁ ଗ୍ୟାପ୍ଟା ହେବା ଶୁରୁ ହେଲା, ତ ଆମମାନଙ୍କ ଭିତରେ ସେଇ ଯେଉଁ ଡିଫରେନ୍ସଟା ଶୁରୁ ହେଇଗଲା। ଗୋଟେ ଜାଗାରେ ଆମେ ମାନେ ବହୁତ ଡିସାଇଡ଼୍ କଲୁ ଯେ ନାଇଁ, ଆଉ ଇଏ ଆଗକୁ ଯାଇପାରୁନି, ଆମେ କିଛି ଦିନ ଦେଖିବା, ଅଲଗା ଅଲଗା ହେଇକି ଦେଖିବା, ଯଦି ଜିନିଷଟା ଠିକ୍ ହେଇଯାଏ ତାହେଲେ ଆମେ ଆଗେଇବା, ନହେଲେ ଏଠି ରହିବ। ଆଉ ଆମେ ଯେଉଁ ଅଲଗା ହେଲୁ ହେଲୁ, 10 ବର୍ଷ ଖଣ୍ଡେ ଅଲଗା ହେଇଗଲୁ। ଆଉ ମୁଁ 10 ବର୍ଷ ଯାଏଁକେ ଡିଭୋର୍ସ ନେଇନଥିଲି। ମୁଁ ଜଷ୍ଟ କୋଭିଡ଼ ଆଗରୁ ସିଏ ମୋତେ କହିଲେ, ମୋର ଡିଭୋର୍ସ ଦରକାର। ମୁଁ କହିଲି, ହଁ ହଁ, ଠିକ୍ ଅଛି, ଆପଣ ବାହା ହେବେ। ବୋଧେ ବାହା ହେବାକୁ ଚାହୁଁଥିଲେ ଲାଗି। ମୁଁ କହିଲି, କିଛି ଅସୁବିଧା ନାହିଁ, ମୁଁ ଆସୁଛି କଲିକତା, ମୋର ଘର ସଫାସଫି କରିଦେଇକି ମୁଁ ଯିବି, ଆଉ ଆପଣ ଲୟର ଯୋଗାଡ଼ କରନ୍ତୁ, ଯାହା ଦରକାର କହିବ।
ମାନେ ଆପଣ ଏତେ ଇଜିଲି କହିଥିଲେ, କୋଉଠି ନା ଗୋଟେ କଷ୍ଟ ଲାଗିନଥିଲା ଅପା, ଯାହାକୁ ଧରି ଆପଣ ସାରା
10 ବର୍ଷ ଗ୍ୟାପ୍ରେ ନା, ମାନେ ଆଉ ଆଉ ନଥିଲା କିଛି ବାକି।
ମନ ଭାଙ୍ଗି ଯାଇଥିଲା।
ଯେଉଁ ସମୟଟା ତମେ ଗଢ଼ିଥାନ୍ତ ଘରଟା, ଗୋଟେ ପରିବାର ଗଢ଼ିଥାନ୍ତ କି ପିଲା ଛୁଆ ହେଇଥାନ୍ତା, ସେ ସମୟଟା ମୋର ପଳେଇଗଲା।
ଆଉ ସେଥିପାଇଁ ଆଉ ଫିଲିଙ୍ଗସ୍ ବି ରହିନଥିଲା।
ଆଉ ଫିଲିଙ୍ଗସ୍ ଯାହା ବି ଥିଲା, ଗୋଟେ ଭଲ ବନ୍ଧୁର ସାଙ୍ଗ ଯେମିତି। ଆଉ ମୁଁ କହିଲି ନା, ମୁଁ କହିଲି ଆଉ ଯଦି ଗୋଟେ ମଣିଷ ମୋ ସାଙ୍ଗେ ବନ୍ଧା ହେଇକି, ମୋର ତାଙ୍କଠୁ ଅଲଗା ହେବାରେ କୌଣସି ଇଚ୍ଛା ନଥିଲା।
ତ ଫିଲିଙ୍ଗସ୍ ନଥିଲା।
ତ ମୁଁ କହିଲି, ନାଇଁ, ସିଏ ଯଦି ବାହା ହେବାକୁ ଚାହୁଁଛନ୍ତି, ମୁଁ କିଏ ବାନ୍ଧିବା ଲାଗି?
ଆଚ୍ଛା, ମାନେ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ବାହା ହେଇଗଲେ, ବିବାହ କଲେ। ଅପା, ଯଦି ସିଏ ବିବାହଘର କଲେ, ଆପଣ ଚାହିଁଥିଲେ ତ ବିବାହଘର କରିପାରିଥାନ୍ତେ, ମ୍ୟାରେଜ କରିପାରିଥାନ୍ତେ।
ବାବୁ, ମୁଁ ଗୋଟେ ଥର ଦେଖିକିରି ବୁଝିଗଲି, ମୋର ଇଏ କାହାଣୀ ମୋ ଲାଗି ନୁହେଁ।
ମାନେ ପୁରୁଷଙ୍କ ଉପରେ ଗୋଟେ
ନା ନା, ସେମିତି କିଛି ନାହିଁ। ବୋଧେ ମୁଁ ଗୋଟେ ମଣିଷଟେ ବାହାଘର ଲାଗି ତିଆରି ହେଇନି। ମୁଁ ବୋଧେ ବହୁତ ସମୟ ଏକୁଟିଆ ରହି ରହିକିରି ମୋତେ ଏକୁଟିଆ ଜୀବନଟା ହିଁ ବେଶୀ ଭଲ ଲାଗିଲା।
ଅପା, କେବେ ଏକଲାପଣ, ଆପଣ ଏତେ ବିନ୍ଦାସ ଖୋଲାଖୋଲି କଥା ହୁଅନ୍ତି, ଏକଲାପଣ କେବେ ଫିଲ୍ ହେଇନି?
ହଁ, ଏକୁଟିଆ ତ ଲାଗେ ବହୁତ ବେଳେବେଳେ। ହଁ, ଗୋଟେ କମ୍ପାନୀ, ଗୋଟେ କମ୍ପାନିୟନ୍ ଜଣେ କିଏ ମୋର ଥାନ୍ତା, ମୋ ଲାଗି ଟିକେ କେୟାର କରନ୍ତା, ସେସବୁ ମିସ୍ କରେ। କିନ୍ତୁ ଠିକ୍ ଅଛି, ମୁଁ ନିଜ ନିଜ ଲାଗି ସବୁ କରିଦିଏ।
ଆଉ ଗୋଟେ କଥା, I am sorry to say, କଷ୍ଟ ତଥାପି କହିବା ପାଇଁ ବାଧ୍ୟ ହେଉଛି। ଅପା, ସମସ୍ତେ ଗୋଟେ ମାତୃତ୍ୱ ଲାଭ କରିବା ପାଇଁ ଚାହାନ୍ତି ସବୁ ନାରୀ। ମାତୃତ୍ୱ ଗୋଟେ ନାରୀର ପ୍ରଥମ ପରିଚୟ, ତାଙ୍କ ଜୀବନ ସାର୍ଥକ ହୁଏ। ଯେତେବେଳେ ଅପା ଆପଣ ଦେଖନ୍ତି ଜଣେ ଆପଣଙ୍କ ଭଳି ହିରୋଇନ୍ ଯେତେବେଳେ ନିଜ ପିଲାକୁ ନେଇ ଆସୁଥିବ, ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଥିବ, କେଉଁଠି ନା କେଉଁଠି ଲାଗୁନଥିଲା, ହଁ, ମୁଁ ଏମିତି ସଂସାର କରିଥିଲେ ମୋର ଗୋଟେ ବଢ଼ିଆ କୁନି ପୁଅଟା ହେଇଥାନ୍ତା, ମୋ ପୁଅକୁ ଅଭିନୟ ଜଗତରେ ପୁରେଇଥାନ୍ତି, କେବେ ଫିଲିଙ୍ଗସ୍ ଏମିତି ଆସିନି ଭାବନା?
ହଁ, ହେଇଥିଲା। ଗୋଟେ ଟାଇମ୍ରେ ବହୁତ ହେଉଥିଲା ଯେ ମୋର ବି ଗୋଟେ ବେବି ହେଇଥାନ୍ତା, ମୁଁ ବି ମଦରହୁଡ଼ ଇଏ ଏକ୍ସପିରିଏନ୍ସ କରି। ତାପରେ ଭାବିଲି ଯେ ଏମିତି ମଦରହୁଡ଼ର କ'ଣ କରିଥାନ୍ତି ଯେ ବାପା ଅଲଗା ଜାଗାରେ, ମା ଅଲଗା ଜାଗାରେ, ଛୁଆଟା ହେଇଥିଲେ ମୁଁ ତ ଭଲ ଭାବୁଛି ଯେ ହେଇନି, ମାନେ what future of that kid would have been ବିନା ମା ବାପା ମାଆଙ୍କ ମଝିରେ। ତ ଏବେ ଆଉ ଲାଗୁନି। ମୋର ଗୋଟେ ପୁତୁରା ଆଉ ଝିଆରୀ ଅଛନ୍ତି, ସେ ପୂରଣ ସେମାନେ କରିଦେଇଛନ୍ତି।
ଅପା, ଆପଣ ଖାଲି ସିନେମା ଲାଇନରେ ଚମକି ନାହାନ୍ତି। ଆପଣ ସିରିଏଲ୍ କରିଥିଲେ 9 ବର୍ଷ ଧରି, କଲ୍ୟାଣୀ ଧାରାବାହିକ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯାତ୍ରା ଜଗତରେ ପାଦ ଦେଇଥିଲେ। ଆଉ ଯାତ୍ରା ଜଗତରେ ପାଦ ଦେଇଥିଲେ।
ଥିଏଟର କଲା ପରେ ମୁଁ
ଆଉ ଯାତ୍ରା ଜଗତରେ ଆପଣଙ୍କର ଚର୍ଚ୍ଚିତ ଯେଉଁ ନାଟକ ଉଷାଶ୍ରୀ ମିଶ୍ର ଟାର୍ଗେଟରେ ରାଇମୋହନ, ସେ ନାଟକଟି ଏବେ ବି ଲୋକ ଗାଁରେ ଗାଁ ଗହଳି ଆଚ୍ଛା, ବାଲେଶ୍ୱର ବୋହୂ ମଧ୍ୟ ବଢ଼ିଆ ହେଇଥିଲା।
ତାଠୁ ଆଗରୁ ବାଲେଶ୍ୱର ବୋହୂ।
ଆଉ ଉଷାଶ୍ରୀ ମିଶ୍ର ଟାର୍ଗେଟରେ ରାହିମୋହନ ଆଜି ବି ଲୋକ ଗାଁରେ ଡ୍ରାମା କରୁଛନ୍ତି। ତ ଅପା, ଆପଣ କାହିଁକି ସିନେମାରେ ପିକ୍ ଉପରେ ଥିଲେ, ବଢ଼ିଆ ହିରୋଇନ୍ ଥିଲେ, ମୁନା ଭାଇଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ବଢ଼ିଆ ଥିଲା, କାହିଁକି ଯାତ୍ରାକୁ ଯିବେ ବୋଲି ଭାବିଲେ?
ଅସଲ ସେତେବେଳେ ମୋର ଗୋଟେ ଫାଇନାନ୍ସିଆଲ ବହୁତ ବଡ଼ କ୍ରଞ୍ଚ ଆସିଯାଇଥିଲା, ତ ସେମିତି କିଛି ସିନେମା ପାଉନଥିଲି, ତ ସେମିତି ରୋଜଗାରଟା ଟିକେ କମିଯାଇଥିଲା। କିନ୍ତୁ ମୋର ଗୋଟେ ଲୋନ୍ ମୋ ଉପରେ ଅଧିକ ହେଇଯାଇଥିଲା। ତ ସେଇ ଲୋନ୍ଟାକୁ ସୁଝିବା ଲାଗି ମୋତେ ଗୋଟେ ବିଗ୍ ଆମାଉଣ୍ଟ ଦରକାର ଥିଲା ଆଣ୍ଡ ସେତିକି ବେଳକୁ ଯେ ସ୍ୱାଭିମାନ ସରି ଆସୁଥିଲା ଆଣ୍ଡ ମୁଁ ଆଉ କ'ଣ କରିବି ପ୍ଲାନିଂର ଚକ୍କରରେ ଯାତ୍ରାର ଅଫର୍ଟା ମୋ ପାଖକୁ ଆସିଲା। ମୁଁ ଯାତ୍ରା କରିବାକୁ ଇଚ୍ଛୁକ ନଥିଲି। କିନ୍ତୁ ସେମାନେ ମୋତେ, ମୁଁ ଯେଉଁ ଯାଇଥିଲି ବୁଝିବା ଲାଗି ଯେ ଯାତ୍ରା କ'ଣ, କେମିତି କ'ଣ, ସେ ସେଇଥିରେ ହିଁ ମୋତେ ବସେଇକି ମଳୟ ମିଶ୍ର ସାଇନ୍ କରିଦେଲେ। କହିଲେ, ଇଏ ଗଲେ ଘରକୁ ଆଉ କରିବନି। ତ ସେଇ ଇଏରେ ମୁଁ ଫସିଗଲି। ଆଉ ସୋମେଶ ମହାନ୍ତି କଲପ୍ରିଟ୍ ଅଛି, ସେଇ ମୋତେ ନେଇକି ସେଠି ପୁରେଇଥିଲା।
ଆଚ୍ଛା, ଏଟା ଭଲ ଚୁକ୍ତି ହୋଇଥିଲା ସେତେବେଳେ ବା ବାର୍ଷିକ ଚୁକ୍ତି ଯାତ୍ରାରେ ହୁଏ। ମାନେ କେତେ କ'ଣ ମନେ ଅଛି, କେତେ କ'ଣ ଚୁକ୍ତି ହେଇଥିଲା ଫାଷ୍ଟ ଚୁକ୍ତି ଆପଣଙ୍କ ସହିତ?
ଭଲ ହେଇଥିଲା, ବଟ୍ ମୁଁ ଡିକ୍ଲେୟାର କରିବିନି।
ଆଚ୍ଛା, ରାଇମୋହନ ସାର୍ଙ୍କ ସହିତ ଆପଣଙ୍କର ଥିଲା। ରାଇ ଭାଇ ଆଜି ଆମ ସହିତ ନାହାନ୍ତି, ସମସ୍ତେ ତାଙ୍କୁ ମିସ୍ କରୁଛନ୍ତି। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ଦୁଇ ଜଣ ସିନେମା ଲାଇନରେ ଚମକୁଥିବା ସେଲିବ୍ରିଟି ଦୁଇ ଜଣ ଯାତ୍ରା ଲାଇନକୁ ଗଲେ, କ'ଣ କେମିତି ଆପଣଙ୍କ ଭିତରେ କଥାବାର୍ତ୍ତା ଥିଲା? ଆମେ ତ ସିନେମାରେ ବଢ଼ିଆ କରୁଥିଲୁ, ଏଠି ୱାନ୍ ଟେକ୍ ଡାଇରେକ୍ଟ ପ୍ରତ୍ୟକ୍ଷ ଅଭିନୟ କରିବା କେତେ କଷ୍ଟସାଧ୍ୟ, କ'ଣ ଆପଣଙ୍କ ଭିତରେ ଡିସ୍କସନ୍ ଚାଲିଥିଲା?
ରାଇ ଭାଇଙ୍କ ସାଙ୍ଗରେ ମୋର ଗୋଟେ ଏଜ୍ ଗ୍ୟାପ୍ ଅଛି। ରାଇ ଭାଇ ମୋର ପୂଜ୍ୟ ଥିଲେ, ତେଣୁ ମୁଁ ତାଙ୍କ ସାଙ୍ଗରେ ଏତେ ମିଶାମିଶି କରେନି। କିନ୍ତୁ ସିନ୍ ଗୁଡ଼ା କଲାବେଳେ ଆମେମାନେ ଜାଣିଛୁ ବହୁତ କମ୍ପିଟେଟିଭ୍। ସିଏ ଯେତିକି କମ୍ପିଟେଟିଭ୍, ମୁଁ ବି ବହୁତ କମ୍ପିଟେଟିଭ୍। କାହିଁକିନା ଗୋଟେ ସିନ୍ରେ ଯଦି ତାକୁ ତାଳି ମିଳିଛି, ତାହେଲେ ନେକ୍ସଟ ସିନ୍ରେ ମୋତେ ତାଳି ମିଳିବା କଥା। ଆମେ ଏମିତି କମ୍ପିଟିସନ୍ କରୁଥିଲୁ।
ମାନେ କୋଉଟା ଅପା ବାସ୍ତବରେ କଷ୍ଟ? ସିନେମା କରିବାଟା କଷ୍ଟ ଥିଲା ନା ଯାତ୍ରା ଲାଇନରେ କଷ୍ଟ?
I think ମୋତେ ସବୁଠୁ କଷ୍ଟ ଟେଲିଭିଜନ କରିବାରେ ଲାଗୁଥିଲା। ଏବେ ଆଉ ଲାଗୁନି, ଆଗରୁ ଲାଗୁଥିଲା। କାହିଁକିନା ଆମ ବେଳେ ଯେତେବେଳେ ଟେଲିଭିଜନ ଯେମିତି ତିଆରି ହେଉଥିଲା, ଯେମିତି ଗୋଟେ 15 ମିନିଟିଆ ସିନ୍ ଗୋଟେ ଟେକ୍ରେ ହେଉଥିଲା ଆଣ୍ଡ ତା ଲାଗି ଆମେ କେତେ ପ୍ରିପେୟାର ହେଉଥିଲୁ, ସେ 15 ଥର ଟେକ୍ ହେଉଥିଲା। ତ ସେଇଗୁଡ଼ା ବହୁତ କଷ୍ଟ। ଆଣ୍ଡ ତାପରେ ଗୋଟେ ସଟ୍ର ଇମୋସନ୍ ରଖିକି ତାପରେ ଆପଣ ଭୁଲି ଯାଇଥିବେ, 2 ଦିନ ପରେ ପୁଣି ସେ ଇମୋସନ୍କୁ ରିଭାଇଭ୍ କରି କରିବେ। ଏଇଗୁଡ଼ା କଷ୍ଟ। ୱାନ୍ ଟେକ୍ ଓକେରେ କ'ଣ ଅଛି? ଆପଣ ଯାତ୍ରା ଯିବେ, ଭୁଲିଗଲେ ଭୁଲିଗଲେ, ଆଉ ଯଦି ଆପଣ ସ୍ମାର୍ଟ ଥିବେ, ସେ ଭୁଲିଯିବାଟା ଲୋକଙ୍କ ପାଖରେ ପହଞ୍ଚେଇବେନି।
କିନ୍ତୁ ଅନିଦ୍ରା ହେବାଟା ଟିକେ କଷ୍ଟ ଲାଗେ।
ସେଇଟା କଷ୍ଟ ଟିକେ ଥିଲା। ପ୍ରଥମ କେଇ ଦିନ ତ ମୁଁ ମାନେ ଯାତ୍ରା କରୁଥିବି, ତାପରେ ଶୋଇପଡ଼ିଥିବି ଭିତରେ ମୋ ରୁମ୍।
Green room ରେ?
ହଁ, ମୁଁ କିନ୍ତୁ ମ୍ୟାନେଜରକୁ କହିକି ରଖିଥିବି ଯେ ତୁମେ ପ୍ଲିଜ୍ ସିନ୍ ମନେ ରଖିକି ମୋତେ ଉଠେଇଦେବ। ତ ଏମିତି ଅବସ୍ଥା ହେଇଥିଲା, ବଟ୍ ସେକେଣ୍ଡ ସିଜନ୍ ବେଳକୁ ଠିକ୍ ହେଇଥିଲା।
ଓକେ ଅପା, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଯାତ୍ରାର ଅଫର୍ ମିଳେ, କାରଣ ଏବେ କୋଟି କୋଟିର ଟ୍ରେଣ୍ଡିଂ ଚାଲିଛି ଯାତ୍ରାରେ, ଆଉ ଅପା ଯେତିକି ଦିନ ରହିଛନ୍ତି, ମାନେ ଏତେ ବଢ଼ିଆ କ୍ୱାଲିଟି ଦେଇଛନ୍ତି, ତା ଆଜି ବି ସମସ୍ତେ ମନେ ରଖିଛନ୍ତି। ଯଦି ନେକ୍ସଟ ଅପରଚ୍ୟୁନିଟି ମିଳେ ଆପଣଙ୍କୁ, କେମିତି କ'ଣ ଆଭେଲ୍ କରିବେ? ଆଉ ଥରେ ଯାତ୍ରା ଜଗତରେ ପ୍ରବେଶ କରିବେ କି ନାହିଁ ଚିର ସବୁଜ ଅଭିନେତ୍ରୀ, ଏଭରଗ୍ରିନ୍ ଅଭିନେତ୍ରୀ ଉଷାଶ୍ରୀ ଅପା?
ଅସଲ ପ୍ରତିବର୍ଷ ହିଁ କେହି ନା କେହି ଜଣେ ଅଫର୍ ନେଇକି ଆସନ୍ତି, ଭଲ ପଇସାର ଅଫର୍ ନେଇକି ଆସନ୍ତି। କିନ୍ତୁ ଯାତ୍ରାରେ ମୋ ସାଙ୍ଗରେ ଯାହା ହେଲା, ତାକୁ ନେଇକି ମୁଁ ଏତେ ଦୁଃଖିତ ଯେ ମୋର ଯାତ୍ରା ପ୍ରତି ଗୋଟେ କେମିତି ଗୋଟେ ବିତୃଷ୍ଣା ଆସିଯାଇଛି। ମୁଁ ଯାତ୍ରାକୁ ଖରାପ କହୁନି କି ନିନ୍ଦୁନି, ମୋର ତା ପ୍ରତି ଗୋଟେ ବିତୃଷ୍ଣା ଆସିଯାଇଛି। ତ ତେଣୁ ମୁଁ ଭାବୁଛି ଯେ ଭଗବାନ ମୋତେ ସେମିତି କୌଣସି ପରିସ୍ଥିତିରେ ଆଉ ଥରେ ନ ପକାନ୍ତୁ, ଯେଉଁଥିପାଇଁ ମୋତେ ପୁଣି ପଇସା ଲାଗି ଯାତ୍ରାକୁ ଯିବାକୁ ପଡ଼ିବ।
ଓକେ ଅପା, ଆପଣଙ୍କର ଗୋଟେ ସୁନ୍ଦର ସିନେମା ଥିଲା, କିନ୍ତୁ ମ୍ୟାକ୍ସିମମ୍ ସମୟରେ ସେ ସିନେମା ବିଷୟରେ କେହି ମଧ୍ୟ ଆପଣଙ୍କୁ ପଚାରନ୍ତି ନାହିଁ। କିନ୍ତୁ ଆଜି ଆମେ ପଚାରିବା। ସେ ସିନେମାଟି ଥିଲା ଗାରେ ସିନ୍ଦୁର ଧାରେ ଲୁହ। ଆପଣଙ୍କ ଅପୋଜିଟ୍ରେ ଥିଲେ ଶ୍ରୀତମ ଦାସ, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ। ତ ସେ ସିନେମାର କ'ଣ ସ୍ମୃତି ଅନୁଭୂତି ଥିଲା ଆଉ ସେ ପ୍ରଥମ ସିନେମା ଓଡ଼ିଶା ବାହାରେ ଟୋଟାଲି ଆପଣ ସୁଟିଂ କରିଥିଲେ?
ନା, ପୁରା ବାହାରେ ନାହିଁ। ଆମେ ମାନେ ଏଇ ଗାଁ କାହାଣୀଟା ହେଲା ବିଜୟ ପଟ୍ଟନାୟକଙ୍କର ଜଣେ ମାନେ ଗୋଟେ ନଭେଲ ଗାରେ ସିନ୍ଦୁର ଦି ଧାର ଲୁହ। ହଁ, ଥିଲା ସେଇ ଇଏରେ। ତ ଯେତେବେଳେ ଫିଲ୍ମ ବନା ହେଲା, ତାକୁ ଯିଏ ପ୍ରଡ୍ୟୁସର ଥିଲେ ସେ ନଗେନ ବାବୁ ନେଇକି ଆସିଥିଲେ ତାକୁ କରିବା ଲାଗି। ତ ନେଇକି ଆସିକି ସିଏ ଯେତେବେଳେ ତିଆରିଟା କରିଲେ, ସେତେବେଳେ ଗୋବିନ୍ଦ ତେଜ ଥିଲେ ଡିରେକ୍ଟର ଆଣ୍ଡ ଆମେ କାଷ୍ଟିଂରେ ଥିଲୁ ଅନୁ ଚୌଧୁରୀ, ଶ୍ରୀତମ ଦାସ ଆଉ ମୁଁ। ତ it is a triangular love story and ବହୁତ ହି ହୃଦୟସ୍ପର୍ଶୀ ଫିଲ୍ମ ଥିଲା। କିନ୍ତୁ ଅନଫର୍ଚୁନେଟଲି ଫିଲ୍ମଟା ଲୋକଙ୍କ ପାଖରେ ଏତେ ପହଞ୍ଚି ପାରିଲାନି।
କି ହିଟ୍ ବି ହେଲାନି। କିନ୍ତୁ କାହାଣୀର କଣ୍ଟେଣ୍ଟ ବହୁତ ବଢ଼ିଆ। ଆଉ ଏବେ ତ ସେ ଫିଲ୍ମଟା ବୋଧେ ଆଉ ମିଳିବନି ବୋଧେ ମୋତେ ଲାଗୁଛି।
ଆଉଥରେ ସୁଯୋଗ ଯଦି ମିଳେ, ଆପଣ ରିକ୍ରିଏଟ୍ କରିବେ କି ସିନେମାଟିକୁ?
ଯଦି ସୁଯୋଗ ହୁଅନ୍ତା, ଫିଲ୍ମଟା ବହୁତ ବଢ଼ିଆ, ଗୋଟେ ନୂଆ ଧାରାରେ ବି ତିଆରି ହେଇପାରନ୍ତା। It's a pure selfless love story ଗୋଟେ ତ ହେଇପାରନ୍ତା, ପୁଣି ରିକ୍ରିଏଟ୍ ହେଇପାରନ୍ତା। କାହାଣୀ ବହୁତ ବଢ଼ିଆ। ଆଉ ଏଇ କାହାଣୀର ଏଇଆ, ଏଇ ଫିଲ୍ମର ଏଇଆ ସ୍ମୃତି ଥିଲା ଯେ ମୁଁ ସେତେ ଦିନ ଯାକେ ଯେତେ ବି ଫିଲ୍ମ କରିଥିଲି, ମୁଁ ଓଡ଼ିଶା ମାନେ ଭୁବନେଶ୍ୱର, କଟକ ଛାଡ଼ିକି କୁଆଡ଼େ ବି ଯାଇକିରି ସୁଟିଂ କରିନଥିଲି। ତ କିନ୍ତୁ ଆମର ଏଇ ଫିଲ୍ମର ଗୀତ ଗୁଡ଼ା ରାଉରକେଲା ଯାଇକିରି ସୁଟିଂ ହେଇଥିଲା। ତ ଆମେ ସେଦିନ ଭ୍ୟାଲେଣ୍ଟାଇନ୍ସ ଡେ ଥିଲା, ଆମେ ରାଉରକେଲାରେ ସୁଟିଂ କରୁଥିଲୁ ଆଇଜି ପାର୍କରେ, ତାପରେ ହନୁମାନ ବାଟିକାରେ, ତାପରେ ସେଇ ଯେଉଁ କ'ଣ କୁହନ୍ତି ନଈ କୂଳରେ। ତ ଆମେ ମାନେ ସେଇଟା ଆମ ଲାଗି ଗୋଟେ ଏକ୍ସପିରିଏନ୍ସ ଥିଲା, ଆମେ ବାହାରେ ଯାଇକି ସୁଟିଂ କଲୁ।
ଅପା, ଏବେ ନୂଆ ନୂଆ ଅଭିନେତ୍ରୀମାନେ ଆସିଲେଣି। ଭୂମିକା କଥା କୁହନ୍ତୁ, ଶିବାନୀ କଥା କୁହନ୍ତୁ, ଏମିତି ଅନେକ ଅଭିନେତ୍ରୀ ନୂଆ ନୂଆ ସିନେମା ଜଗତରେ ପାଦ ଦେଇଛନ୍ତି, ଏଲିନା ସାମନ୍ତରାୟ ମଧ୍ୟ। ତ କେଉଁ ଅଭିନେତ୍ରୀଙ୍କ ପାଖରେ ଉଷାଶ୍ରୀ ଅପା ପ୍ରଚଣ୍ଡ ପ୍ରତିଭା ଦେଖିଛନ୍ତି, ହଁ, ଇଏ ଅଭିନେତ୍ରୀ ଗୋଟେ ଲମ୍ବା ରେସ୍ର ଘୋଡ଼ା, ଇଏ ଆଗକୁ ବହୁତ ନାଁ କରିବ, ଆମ ଭଳି ଗୋଟେ ଆଗକୁ ଯିବ? କେଉଁ ଅଭିନେତ୍ରୀଙ୍କ ପାଖରେ ଉଷାଶ୍ରୀ ଅପା ଗୋଟେ ପ୍ରଚଣ୍ଡ ପ୍ରତିଭା ଦେଖିଛନ୍ତି?
ଅସଲ ଦେଖିବାକୁ ଗଲେ ନା, ଏଇ ସବୁତକ ଛୁଆ ବହୁତ ହି ବେଶୀ ଟ୍ୟାଲେଣ୍ଟେଡ଼। ମାନେ ଇଚ୍ ୱାନ୍, କାହାକୁ ବି ମୁଁ ଖୁଣି ପାରିବିନି, ମାନେ ବାଦ କରିପାରିବିନି ଲିଷ୍ଟରେ ଯେ ଭୂମିକାର ଏଇଟା ନାହିଁ, ସେଟା ଇଏ ନାହିଁ। She is very good, Elina is very good, Divya is very good. ତାପରେ ନୂଆ ଝିଅମାନଙ୍କ ଭିତରେ ଆହୁରି ଆସିଲେଣି ଏବେ ବହୁତ।
ଅଲିନ, ଅଙ୍କିତା କଥା କୁହନ୍ତୁ।
ହଁ, ଅଲିନ, ଅଙ୍କିତା, ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀ ସାଙ୍ଗରେ ମୋର ଗୋଟେ ଘଟଣା ଅଛି। ବହୁତ ଦିନ ତଳେ ଆମେ ଗୋଟେ ବ୍ରହ୍ମପୁରରେ ଗୋଟେ ପ୍ରୋଗ୍ରାମ୍ କରିବା ଲାଗି ଯାଇଥିଲୁ। ଆଉ ସୂର୍ଯ୍ୟମୟୀ ବହୁତ ଦୁଃଖରେ, ଯେତେବେଳେ ସୂର୍ଯ୍ୟମୟୀଙ୍କୁ ସେତେ ମାନେ ଭଲ ଅଫର୍ସ ମିଳିନଥିଲା, ତ ସିଏ କହୁଥିଲେ ଯେ ମୋତେ, ସେ ମ୍ୟାଡ଼ାମ୍ ହିଁ ଡାକେ, ତ ମ୍ୟାଡ଼ାମ୍, ମୋତେ କିଛି ଭଲ ଅଫର୍ସ ମିଳୁନି ଆଣ୍ଡ ଅଲ୍। ମୁଁ ତାକୁ କୁହେ ଯେ ତୁ ପୁରା ବମ୍ବେ ଲାଗି ତିଆରି ହେଇଛୁ ଆଣ୍ଡ ଅଲ୍ that, ହଁ, ତୁ ବମ୍ବେ ହିରୋଇନ୍ ଭଳିଆ ଦିଶୁଛୁ। ତ ମୁଁ ଇନଫ୍ୟାକ୍ଟ ତାକୁ ବାହାର କରିକି ବି ଦେଖିଥିଲି, ତାରା ସୁତାରିଆ ଆଉ ସିଏ କେମିତି ଏକା ଭଳିଆ ଦେଖିବାକୁ ଲାଗନ୍ତି।
ହଁ, ଟିକେ ଟିକେ ସିମିଲାରିଟି।
ପୁରା ତାରା ସୁତାରିଆ ଆଉ ସିଏ ପୁରା ଅଲମୋଷ୍ଟ ଏକା ଭଳିଆ ଦିଶନ୍ତି ଗୋଟେ ଗୋଟେ ଆଙ୍ଗେଲରେ। ତ ମୁଁ ତାକୁ ବାହାର କରିକି ପଠେଇ ବି ଥିଲି। ତ ତାକୁ ମୁଁ କହିଥିଲି, ତୁ ଦେଖିବୁ, ତୁ ହେଲୁ ଲମ୍ବା ରେସ୍ର ଘୋଡ଼ା। ତ ଏବେ ତ ସୂର୍ଯ୍ୟମୟୀ ମହାପାତ୍ର ମାନେ ଚାଲିଛନ୍ତି ତ ଚାଲିଛନ୍ତି।
ଓକେ, ଯଦି ଅପା ଆପଣଙ୍କୁ ନେଇ ଗୋଟେ ବାୟୋଗ୍ରାଫି ସିନେମା ହୁଏ, ଆପଣଙ୍କ ଜୀବନକୁ ନେଇ, କେଉଁ ଅଭିନେତ୍ରୀଙ୍କୁ ଆପଣ ପସନ୍ଦ କରିବେ, ହଁ, ଇଏ ମୋ ବାୟୋଗ୍ରାଫିକ୍ ସିନେମା, ଇଏ କରିବ ରୋଲ୍, କାହା ପାଖରେ ଆପଣ ଖୁସି ହେବେ ତା ଅଭିନୟ ଦେଖି?
ମୁଁ ଏଲିନାଙ୍କୁ କହିବି।
ଆପଣଙ୍କ ବାୟୋଗ୍ରାଫିକ୍ ଏଲିନା କରିବେ? ମାନେ ଲାଗୁଛି ହଁ, ସେ ବହୁତ ବଢ଼ିଆ ଆଉଟପୁଟ୍ ଦେବେ।
ମୁଁ in fact Suryamayee can also do the ଇଏ, because ଏଇ ମୁଁ ଯେମିତି ମଣିଷଟା, ମୁଁ ଗୋଟେ ଟାଣୁଆ ମଣିଷ। ତ I need somebody who has to be strong from the core. Core ମାନେ ଭିତରୁ ସେ ଟାଣୁଆ ହେବା ଦରକାର।
Core from heart.
ହଁ, ହାର୍ଟ ନାହିଁ, କୋର୍ ମାନେ କ'ଣ କୁହନ୍ତି ଯେ ଯେଉଁ ମଣିଷର ଭିତର ଅଂଶ, ଯେଉଁ ସୋଲ୍ କୁହନ୍ତି, ସୋଲ୍ଟା ଷ୍ଟ୍ରଙ୍ଗ ହେବା ଦରକାର।
ଆଚ୍ଛା, ଆପଣ ସେଇ ଦୁଇ ଜଣଙ୍କ ପାଖରେ ସେମିତି ଦେଖିଛନ୍ତି?
ହଁ, they both are very strong women, ବହୁତ ବେଶୀ ଷ୍ଟ୍ରଙ୍ଗ, ଇନକ୍ଲୁଡ଼ିଂ ଅର୍ଚିତା।
ଆଚ୍ଛା। ଅପା, ଏବେ ଆପଣ ଯାହା ସହିତ ସବୁ ଅଭିନୟ କରିଥିଲେ, ଏବେ ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, ସବ୍ୟସାଚୀ ଅଛନ୍ତି। ଯଦି ଆପଣଙ୍କୁ କାଶ ସେ ସମୟରେ ସୁଯୋଗ ମିଳିଥାନ୍ତା, ଉଷାଶ୍ରୀ ଅପା କାହାର ହିରୋଇନ୍ ହେଇଥାନ୍ତେ? ଏକରେ ବାବୁସାନ ନା ଅନୁଭବ ନା ସବ୍ୟସାଚୀ, କାହା ହିରୋଇନ୍ ହେବା ପାଇଁ ପସନ୍ଦ କରିଥାନ୍ତେ ଉଷାଶ୍ରୀ ଅପା?
ବଟ୍ ଭେରି ଅବଭିୟସ୍, କେହି ବି ଜାଣିବେ, ବାବୁର ନିହାତି ହେଇଥାନ୍ତି। ମୁଁ ବାବୁର ମାଆର ରୋଲ୍ ବେଶୀ କରିଛି କି ମୁଁ ବାବୁ ସାଙ୍ଗେ ହିରୋଇନ୍ ହେଇଥାନ୍ତି।
ମାନେ ଏତେ ଭଲ ଲାଗେ ବାବୁସାନଙ୍କ ରୋଲ୍?
ଡେଫିନେଟଲି। ମାନେ ମୁଁ ତ ତା ସାଙ୍ଗେ ପ୍ରଥମ ଫିଲ୍ମ ବା ସଞ୍ଜୁ ସଞ୍ଜନା କରିକି ମୁଁ ଫର୍ଷ୍ଟ ସଟ୍ରେ I was bowled over. ମାନେ ସେ ମୋ ସାଙ୍ଗେ ଫର୍ଷ୍ଟ ଡେଲିଭରି ଗୋଟେ ଯେଉଁ ସିନ୍ କରିଛି, ମୁଁ ସେ ସିନ୍ରେ ତାକୁ ଅନେଇ ଅନେଇକିନା ମୁଁ ନିଜ ଡାଇଲଗ୍ ବି ବୋଧେ ଭୁଲି ଯାଇଛି।
ଏତେ ବଢ଼ିଆ କରୁଥିଲେ ସେ।
ଏତେ ଏତେ ସେ ବଢ଼ିଆ କରୁଥିଲା।
ଓକେ, ଅପା, ଯେତେବେଳେ ଆପଣ ଉତ୍ତମ ସାର୍ଙ୍କ ଘରକୁ ଯାଉଥିଲେ, ଉତ୍ତମ ମହାନ୍ତି ଅପରାଜିତାଙ୍କ ଘରକୁ, ସେତେବେଳେ ବାବୁସାନ ଛୋଟ ଥିଲେ। କେତେ ମାଡ଼ ଖାଇଥିଲେ, କ'ଣ ସ୍ମୃତି ଅଛି?
ସିଏ ବୋଧେ 4-5 ବର୍ଷ କି କ୍ଲାସ୍ 2-3ରେ ପଢ଼ୁଥିଲା। ମୁଁ ଜଷ୍ଟ କ୍ଲାସ୍ 12th pass କରିକି, ସେତେବେଳେ ମୋ ହିରୋଇନ୍ ଫିରୋଇନ୍ କିଛି ହେଇନି। ବାବୁସାନର ଯିଏ ବଡ଼ ବାପାର ପୁଅ, ସିଏ ହେଲା ମୋର ସାଙ୍ଗ। ସିଏ ନେଇକି ଯାଇଥିଲା ମୋତେ ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତିଙ୍କ ସାଙ୍ଗେ ଦେଖା କରାଇବ ବୋଲିକି। ଆମେ ଯାଇଥିଲୁ ବରମୁଣ୍ଡା।
ସେଠି ବାବୁ ଏଡ଼ି ଟିକେ, ତାକୁ ଧରିଥିଲେ ଉତ୍ତମ ଭାଇ। ପରିଚୟ ହେଲା, ସେ ଦେଖା କରିଲା ପରେ ମୁଁ ତାକୁ ଟିକେ ଗେଲ କଲା, ସେ ଠାକି ଗୋଟେ ମୋତେ ଗାଲରେ ମାରିଦେଲା।
ତାପରେ?
କହିଲା, "ଛୁଇଁବନି।" ମୁଁ କହିଲି, "ହଉ, ମୁଁ ଛୁଇଁବିନି।"
ଏବେ କେବେ ସେ ସ୍ମୃତି ମନେ ପକେଇଛନ୍ତି ତାଙ୍କ ସେ ବଡ଼ ହେଲା ପରେ?
ମନେ ପକେଇଛି। ମୁଁ କହିଲି, "ତୋର ମନେ ପଡ଼େ?" ହଁ, ମୋର ମନେ ନାହିଁ କିନ୍ତୁ।
ଏବେ ମନେ ପଡ଼ିଛି?
ନା, ସିଏ ଏଡ଼ି ଟିକେ ଥିଲା, ତାର କୋଉଠି ମନେ ପଡୁଥିବ? ସେ ବାଳୁଙ୍ଗା।
ବହୁତ ଦୁଷ୍ଟ ଥିଲେ।
ଛୋଟବେଳେ ବାଳୁଙ୍ଗା ଥିଲା ପୁରା।
ଆଚ୍ଛା, ଅନୁଭବଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ? ଅନୁଭବ ମଧ୍ୟ ଗୋଟେ ସୁପରଷ୍ଟାର। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଯଦି କିଏ ରାଜ କରୁଥିଲେ, ସେ ହେଲା ଅନୁଭବ ମହାନ୍ତି। ତ ଅନୁଭବଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ? କ'ଣ ତା ଭିତରେ କ୍ୱାଲିଟି, କାଲିବରିଟି ଆପଣ ଦେଖିଥିଲେ, ହଁ, ଇଏ ବି ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଗୋଟେ ନାଁ କରିବ?
ଅସଲ ଅନୁଭବକୁ ମୁଁ ଜାଣିଲା ଭିତରେ ଅନୁଭବ ଏକଦମ ଷ୍ଟାର ହିଁ ହେଇଗଲେ। ମାନେ ଆମେ ତାଙ୍କୁ ଚିହ୍ନିବା ଭିତରେ ସେ ପ୍ରଥମ ଫିଲ୍ମ କଲେ ଆଉ ଷ୍ଟାର ହେଇଗଲେ। ତ ତାଙ୍କ ସାଙ୍ଗରେ ମୋର ଏତେ ମାନେ କ'ଣ କହିଲେ ପରିଚୟ 1:1 ଲେଭେଲରେ ନାହିଁ। ମୁଁ ତାଙ୍କ ସାଙ୍ଗେ କୌଣସି କାମ କରିନି, ତେଣୁ ସେ ବଣ୍ଡିଙ୍ଗଟା ତାଙ୍କ ସାଙ୍ଗେ ହେଇପାରିନି। ବଟ୍ ଦେଖିବାକୁ ଗଲେ he is one of the star actors କହିବି, who is in real mean a star of Odisha. ଯେମିତି ଶ୍ରୀରାମ ପଣ୍ଡା ଥିଲେ, ସିଏ ଗୋଟେ ମଣିଷ ଠିଆ ହେଲେ ଦିଶୁଥିଲେ, ଇଏ ବି ଗୋଟେ ସେମିତି ଠିଆ ହେଲେ ଦିଶେ।
ମାନେ ଲୁକ୍ ତ ସେମିତି, ଅଭିନୟଟା କେମିତି ଲାଗେ?
ଅଭିନୟ ମୁଁ କହିବି ଅଭିନୟ is average, not ବହୁତ ଅଧିକ ଭଲ, ବଟ୍ ହି ନୋଜ୍ ତାଙ୍କର ପ୍ଲସ୍ କ'ଣ, ତାଙ୍କର ମାଇନସ୍ କ'ଣ। ତ ସେ ଯେଉଁଟା ତାଙ୍କ ପ୍ଲସ୍ ସେ ଜାଣିଛନ୍ତି, ସେ ସେଇଟାକୁ ନେଇକି ହିଁ ଖେଳନ୍ତି। ତ ସେଇଥିଲାଗି ଲୋକଙ୍କ ପାଖରେ ସେ ବହୁତ ଭଲ ଭାବରେ ପହଞ୍ଚନ୍ତି।
ଅପା, ଗୋଟେ ଦୁଃଖର କଥା, ବିଷାଦର କଥା, ଅନେକ ଅଭିନେତା ଆଜି ଆମ ପାଖରେ ନାହାନ୍ତି ଯାହାଙ୍କ ସହିତ ଆପଣ ଅଭିନୟ କରିଥିଲେ। ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ମିହିର ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ରାଇମୋହନ ପରିଡ଼ା ନାହାନ୍ତି, ମୀନକେତନ ଦାସ ନାହାନ୍ତି, ଅନେକ ଅଭିନେତା ନାହାନ୍ତି ଆଜି। ପିଣ୍ଟୁ ନନ୍ଦ ନାହାନ୍ତି, ହ୍ୟୁମାନ ସାଗର ମଧ୍ୟ ନିକଟରେ ଚାଲିଗଲେ, ଆଉ ସୁଜାତା ଆନନ୍ଦ କଥା କୁହନ୍ତୁ, ଅନେକ ଅଭିନେତା ଆଜି ଆମ ପାଖରେ ନାହାନ୍ତି ଯାହାଙ୍କ ପାଖରେ ଆପଣ କାମ କରୁଥିଲେ। ଦେବୁ ବୋଷ ମଧ୍ୟ, ତାଙ୍କ ସହିତ ଆପଣ ବଡ଼ ହେଇଥିଲେ, ତାଙ୍କଠୁ ଅନେକ କିଛି ଶିଖିଥିଲେ। ଅପା, ଅନେକ ଅଭିନେତା ଚାଲି ଯାଇଛନ୍ତି, କାହା କଥା ମନେ ପକାଇ ଆପଣ ବହୁତ ଗୁମୁରି ଗୁମୁରି କାନ୍ଦିଛନ୍ତି? ଆଉ ଯେତେବେଳେ ଉତ୍ତମ ସାର୍ ଚାଲିଗଲେ, ସେ ମଶାଣିରେ ଆମେ ଯାଇଥିଲୁ, ସେ ଶ୍ମଶାନରେ ଆପଣ ବହୁତ କାନ୍ଦୁଥିଲେ। କେଉଁ ଅଭିନେତାଙ୍କ ମୃତ୍ୟୁ ଆପଣ ସହଜରେ ହଜମ କରିପାରିନଥିଲେ, ଭାରି ଭାଙ୍ଗି ପଡ଼ିଥିଲେ, ବହୁତ କଷ୍ଟ ଦେଇଥିଲା ଆପଣଙ୍କୁ?
I think ମୋତେ ଉତ୍ତମ ଭାଇଙ୍କର ହିଁ ଡେଥଟା ଟିକେ ବେଶୀ ହିଟ୍ କରିଥିଲା। ମେ ବି ମୁଁ ବହୁତ ସେଦିନ ବହୁତ ଇଏ ହେଇ ହଁ, ବହୁତ ବିଚଳିତ ହେଇଯାଇଥିଲି ଅସଲ।
ବହୁତ କାନ୍ଦିଥିଲେ ଆପଣ?
ଏଇଥିପାଇଁ କହୁଛି ଯେ ଯାହାଙ୍କ ସାଙ୍ଗେ ଆପଣ ସମୟ କଟେଇଥିବେ, ବହୁତ ଭଲ ଆଉ ମନ୍ଦ ସମୟ କଟେଇଥିବେ, ସେଇ ଲୋକମାନେ ହିଁ ଆପଣଙ୍କର କ'ଣ କୁହନ୍ତି ଇଫେକ୍ଟ କରନ୍ତି। ମିହିର ଭାଇ ବେଳକୁ ମୁଁ ମିହିର ଭାଇକୁ ଏତେ ଭଲ ପାଏ, ଏତେ ଭଲ ପାଏ, କିନ୍ତୁ ମିହିର ଭାଇ ବେଳକୁ ମୋତେ ମାନେ ତାଙ୍କ କଥାଟା ମୋ ଭିତରକୁ ହଜମ ହେଲାନି। ମାନେ ଅଲମୋଷ୍ଟ ଗୋଟେ ବର୍ଷ ମୋତେ ଏବେ ବି ଲାଗେ ମିହିର ଭାଇ ଯାଇନାହାନ୍ତି। ତ ସେ ଜିନିଷଟା ହଜମ ହେଲାନି ବୋଲିକି ସେଇଟା ଏବେ ବି ଷ୍ଟ୍ରାଇକ୍ କରିନି ମୋତେ। କିନ୍ତୁ ଉତ୍ତମ ଭାଇଟା ବହୁତ ବହୁତ କଷ୍ଟ ହେଲା, ଆଉ ହର ଭାଇ ବେଳକୁ ବି ବହୁତ କଷ୍ଟ ହେଇଥିଲା।
ଅପା, ଆପଣଙ୍କ ଭଳି ଅନେକ ଅଭିନେତା ଅଭିନେତ୍ରୀମାନେ ଅଭିନୟ ଜଗତରେ ଅଧିକ ହିଟ୍ ହେଲା ପରେ, ଲୋକପ୍ରିୟତା କମେଇଲା ପରେ, ପପୁଲାରିଟି କମେଇଲା ପରେ ସେମାନେ ରାଜନୀତିରେ ପ୍ରବେଶ କରୁଛନ୍ତି। ଉଷାଶ୍ରୀ ମିଶ୍ର, ଉଷା ଅପା, ଯଦି ସୁଯୋଗ ମିଳେ ରାଜନୀତିର ଅଫର୍, ପିଙ୍କି ପ୍ରଧାନ ଯାଇଛନ୍ତି, ଅନୁଭବ ଯାଇଛନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ, ଏମିତି ଅନେକ ଷ୍ଟାର ମାନେ, ହରିହର ମହାପାତ୍ର, ସେମାନେ ରାଜନୀତିରେ ପ୍ରବେଶ କରିଛନ୍ତି। ଉଷା ଅପା, ଯଦି ସୁଯୋଗ ମିଳେ କେବେ ରାଜନୀତିରେ ପ୍ରବେଶ କରିବେ କି ନାହିଁ?
ନାଇଁ, ଏମାନେ ସବୁ ଯେଉଁ ଆପଣ କହିଲେ ଯେ ମାନେ ପପୁଲାରିଟି କମିଗଲା ପରେ।
ମାନେ ପପୁଲାରିଟି କମେଇଲା ପରେ।
ନାଇଁ, I don't think so. ଏମାନେ ସବୁ ପଲିଟିକ୍ସରେ ଜଏନ୍ କରିଛନ୍ତି because ସେମାନେ ପଲିଟିକ୍ସ କରିବାକୁ ଚାହିଁଛନ୍ତି ବୋଲିକି। ସେମାନେ ଯେ ପଲିଟିକ୍ସ ଜଏନ୍ କରିଲେ କିଛି କରିପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକଙ୍କୁ ସାହାଯ୍ୟ କରିପାରିବେ, ତାଙ୍କ ଇମେଜ୍ ଯେଉଁଟା ଅଛି ସେଇଟା ତାଙ୍କୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ତ ଆମେ ପପୁଲାରିଟି କମ୍ ହେବା କଥା କହିପାରିବେନି। ପପୁଲାର କମ୍ ହେଲେ ଆପଣ ଯାଇପାରିବେନି।
ନାଇଁ, ପପୁଲାରିଟି କମେଇଲା ପରେ, ଅନେକ ପପୁଲାରିଟି ହେଲା ପରେ ସେମାନେ ରାଜନୀତିରେ ପ୍ରବେଶ କଲେ। ତ ଆପଣ ରାଜନୀତିରେ ପ୍ରବେଶ କରିବେ କି ନାହିଁ?
ଉଷାଶ୍ରୀ ମିଶ୍ର ପପୁଲାରିଟି ହଉ କି ନ ହଉ, ରାଜନୀତି କରିବନି।
କେବେ ରାଜନୀତିରେ ପ୍ରବେଶ କରିବେ ନାହିଁ?
ପାରିବିନି ମୁଁ।
କାହିଁକି? ଆପଣ ତ ମାନେ
ମୋତେ ଆସିନି। ମୁଁ ଏଇ ଯେଉଁ ରୋକଠୋକ କଥା ଗୁଡ଼ା କହିଦିଏ, କାହାକୁ ଭଲ ଲାଗିବନି, ମୋତେ କୋଉ କୋଉ ଦିନ କିଏ ମାରିଦେବ।
ଅପା, ଆପଣ ଯେତେବେଳେ ୟଙ୍ଗଷ୍ଟାର ଥିଲେ, ଯେତେବେଳେ ଅନେକ ସିନେମା କରୁଥିଲେ, ଲିଡ୍ ହିରୋଇନ୍ ଥିଲେ, ସେତେବେଳେ ଆପଣଙ୍କୁ ପୁରସ୍କାର ମିଳିନଥିଲା। କିନ୍ତୁ ଆପଣଙ୍କୁ 12ରୁ 15 ବର୍ଷ ପରେ ଗୋଟେ ସିନେମାରେ ଆପଣଙ୍କୁ ପୁରସ୍କାର ମିଳିଲା ଆଉ ଆପଣ ବହୁତ ମାନେ ଭାବବିହ୍ୱଳ ହେଇ ପଡ଼ିଥିଲେ, ଇମୋସନାଲ ହେଇ ପଡ଼ିଥିଲେ। ଯେଉଁ ଟାଇମ୍ରେ ପାଇବା କଥା ପାଇଲିନି, କିନ୍ତୁ ଟିକେ ଲେଟ୍ରେ ପାଇଲି। କ'ଣ ଥିଲା ସେ ସ୍ମୃତି?
ସତ କଥା, ମାନେ ଯେତେବେଳେ ୟଙ୍ଗ ଥିଲି, ଯେତେବେଳେ ସକ୍ସେସଫୁଲ୍, ସବୁ ହିଟ୍ ଫିଟ୍ ହେଲା, ସବୁ କିଛି ହେଲା, ଦିନେ ହେଲେ କେହି ପଚାରିଲେନି, କେହି ଆୱାର୍ଡ଼ ଫାୱାର୍ଡ଼ କିଛି ଦେଲେନି। କିନ୍ତୁ ଶ୍ରୀତମର ପ୍ରଥମ ଡେବ୍ୟୁ ଫିଲ୍ମ ଡାଇରେକ୍ଟର ତୁ ଥା ମୁଁ ଯାଉଛି ରୁଷି, ମିହିର ଭାଇଙ୍କ ଅପୋଜିଟ୍ରେ ମୋତେ ମାଆର ରୋଲ୍ ମିଳିଥିଲା। ଆଉ ସେଇ ଫିଲ୍ମ ଲାଗି ମୋତେ best supporting role state award ମିଳିଥିଲା। ମାନେ ଏକାଥରେ ପୁରା ଷ୍ଟେଟ୍ ଆୱାର୍ଡ଼, ଆରମ୍ଭ ହିଁ ଷ୍ଟେଟ୍ ଆୱାର୍ଡ଼ରୁ ହେଲା ଆୱାର୍ଡ଼ର।
ସେଇଥିପାଇଁ ଭାବବିହ୍ୱଳ ହେଇଯାଇଥିଲେ ଆପଣ।
ମୁଁ ସେଇଆ କହିଲି ଯେ ଏତେ ଦିନ ମାନେ ଏତେ ଭଲ କାମ କଲା ପରେ, ମାନେ ଲୋକ ତ କହନ୍ତି ମୁଁ ଯେତିକି ସକ୍ସେସ୍ ପାଇଛି ବୋଲି, ତ कुछ तो मिलना चाहिए था ना। ତ ମିଳିଲାନି ଯେତେବେଳେ, ସେଥିଲାଗି ଯେତେବେଳେ ମିଳିଲା ସେତେବେଳେ ବହୁତ ଖୁସି, ମାନେ ଏତେ ଖୁସି ହେଇଥିଲି ଯେ ଆଉ ଅଟକେଇ ପାରିନଥିଲି।
ଅପା, ଆପଣଙ୍କ ପୂର୍ବରୁ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି ପୁରା ପିକ୍ ଉପରେ ଥିଲେ ଆଉ ସମସ୍ତେ ଦର୍ଶକମାନେ ପ୍ରେକ୍ଷାଳୟ ମୁଖା ହେଉଥିଲେ, ପ୍ରେକ୍ଷାଳୟକୁ ଯାଉଥିଲେ, ବ୍ଲାକ୍ ଟିକେଟ୍ ହେଉଥିଲା ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି ଦେଖିବା ପାଇଁ। ସେତେବେଳେ ସେ ଅନେକ ସିନେମା ଦେଇ ସାରିଥିଲେ ଆପଣଙ୍କ ପୂର୍ବରୁ, ଅନେକ ସୁପରହିଟ୍ ଫିଲ୍ମ, ସୁହାଗ ସିନ୍ଦୁର କଥା କୁହନ୍ତୁ, ଅନେକ ସିନେମା ଦେଇଥିଲେ। ବିଶେଷ କରି ତାଙ୍କର ଭାଇ ହେଲା ଭଗାରୀ ଗୋଟେ ସୁପର ଯୋଡ଼ି ହେଇଥିଲେ ଦୁଇ ଜଣ। ତ ଆପଣ ଏବେ ଚାହୁଁନାହାନ୍ତି, ଅନେକ ଦର୍ଶକ ଚାହୁଁଛନ୍ତି ଆଉଥରେ ସିଦ୍ଧାନ୍ତ ରଚନା ଆସନ୍ତୁ, ଆଉଥରେ ଓଡ଼ିଆ ସିନେମା କରନ୍ତୁ। ତ ଆପଣ ଜଣେ ଷ୍ଟାର ହିସାବରେ, ଆକ୍ଟ୍ରେସ୍ ହିସାବରେ ଆପଣ କ'ଣ ଚାହୁଁଛନ୍ତି? ସିଦ୍ଧାନ୍ତ ରଚନା ଯୋଡ଼ି ଆଉଥରେ ଆସିବା ଦରକାର କି ନାହିଁ?
Why not? ମୁଁ ତ ସିଦ୍ଧାନ୍ତ ରଚନା ଯୋଡ଼ିର ମୁଁ ବି ଫ୍ୟାନ୍, ତେଣୁ ମୁଁ ତ ଚାହିଁବି ସେମାନେ ଆସନ୍ତୁ।
ଆସିଲେ ସିନେମା ହିଟ୍ ହେବ କି ନାହିଁ?
ହିଟ୍ ତ ପକ୍କା ହେବ, ପକ୍କା ହେବ। ଆଉ ସେମାନେ ବି ଏତେ ଏବେ ଆଉ ଏତେ ମ୍ୟାଚୁଅର୍ଡ ହେଇଗଲେଣି ଯେ ସେମାନେ ଆଉ କ'ଣ ଫାଲତୁ ଗୋଟେ ପ୍ରୋଜେକ୍ଟ ଥୋଡ଼ି କରିବେ, ଭଲ ସ୍କ୍ରିପ୍ଟ ଦେଖିକିରି ହିଁ କରିବେ। ତ ପକ୍କା ହେବ।
ସିଦ୍ଧାନ୍ତ ରଚନା ସମସ୍ତେ ହିରୋ ହିରୋଇନ୍ ହେବେ, ଆପଣ କେଉଁ ଚରିତ୍ର କରିବେ ସେ ସିନେମା ଯଦି ଆପଣ କରନ୍ତି?
ମୁଁ କ'ଣ କରିବି? ଆଚ୍ଛା, ମୋତେ ଯଦି କରିବେ ତାହେଲେ ମୁଁ ତାଙ୍କ ଶାଶୁର ରୋଲ୍ କରିବି।
ଯାହାଙ୍କର ଦିନେ ହିରୋଇନ୍ ହେଉଥିଲେ ତାଙ୍କ ଶାଶୁ ହେବେ?
କାହିଁ ନ ହେବି? ଏବେ ମଦର ରୋଲ୍ କରୁଛି ଯେତେବେଳେ, ସେମିତି ହେବା ଦରକାର। ନହେଲେ ଯଦି ଏଇ ଏଜ୍, ଆମ ଏଜ୍ ଗ୍ରୁପ୍ର ଯଦି କାହାଣୀ ହେଇଥିବ, ତାହେଲେ ମୁଁ ବି ତା ଭିତରେ ଗୋଟେ ଥର୍ଡ଼ ଆଙ୍ଗଲ୍ ହେଇକି ନହେଲେ ପଶିବି। ସେମାନେ ହିରୋ ହିରୋଇନ୍ ଥିବେ, ମୁଁ ଥର୍ଡ଼ ଇଣ୍ଟରେଷ୍ଟ ହେଇକି ପଶିବି।
ଅପା, 1998ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ପ୍ରାୟ 30 ବର୍ଷ କ୍ୟାରିୟର ହେଇଗଲାଣି। ଅନେକ ପରିବର୍ତ୍ତନ ହେଇଛି। ବଡ଼ ବଡ଼ କ୍ୟାମେରା ଥିଲା, ବଡ଼ ବଡ଼ ଗୋଲା ରିଲ୍ସ ଥିଲା, ସେତେବେଳେ ଲାଇଟ୍ ପଡ଼ୁଥିଲା।
ଏତେ ବଡ଼ ବଡ଼ ଥିଲା, ରିଫ୍ଲେକ୍ଟର ଥିଲା।
ଲାଇଟ୍ ପଡ଼ୁଥିଲା, ମୁହଁ କ'ଣ କରି ପକାଉଥିଲା ଏବଂ ସିଧାସଳଖ ପ୍ରଡ୍ୟୁସର କହୁଥିଲେ, ମାଛ ଖା, ବିରିୟାନୀ ଖାଅ, ଚିକେନ୍ ଖାଅ, ଯାହା ଖାଅ, ଗୋଲା ଖାଅନି। ଅପା, ସିନେମା ବହୁତ ପରିବର୍ତ୍ତନ ହେଇଛି। ଏବେ 30 ବର୍ଷ ପରେ ଆପଣ କ'ଣ ଦେଖୁଛନ୍ତି, କେମିତି କ'ଣ ପରିବର୍ତ୍ତନ ହେଇଛି?
ଆଜିକାଲି ତ କିଛି ଜଣା ହିଁ ପଡ଼ୁନି ଆମେ ସିନେମା କରୁଛୁ ବୋଲିକି। ଏ ଆସୁଛୁ, ଯାଉଛୁ, ମାନେ ବେଶ ହଉଛୁ, ଲାଇନ୍ ସେ ଦେଉଛନ୍ତି, କରିଦେଇକିରି ଫେର ପଳେଇ ଯାଉଛୁ। କିଛି ବୁଝା ପଡ଼ୁନି ଆଜିକାଲି ଫିଲ୍ମ ଇଏ କରିବା।
ମାନେ ଆଗ ଭଳିଆ ସେ ଗୋଟେ ଉତ୍କଣ୍ଠା ଆସୁନି?
ନାଇଁ, ଉତ୍କଣ୍ଠା ତ ଯେହେତୁ ମୁଁ ଆକ୍ଟରଟା, ମୁଁ ତ ଚାହିଁବି ନା ମୋର 100% ଦେବା ଲାଗି। କିନ୍ତୁ ସେ ଯେଉଁ ମାହୋଲଟା ଥିଲା, ଆରେ ଗଲେ ଆରେ ବିଜୟ ସାର୍ଙ୍କ ସାଙ୍ଗରେ ଦେଖା ହେବ, ମୁଢ଼ି ଖିଆ ହେବ, ଟିକେ ତାସ ଖେଳ ହେବ, ଆମେ ବସିକି ଟିକେ ଗୀତ ଗାଇବା, ଏଇସବୁ ଜିନିଷ ଆଉ ନାହିଁ।
ମାନେ କୋଉଠି ନା କୋଉଠି ହଜିଯାଇଛି।
ହଁ, କାହିଁକିନା ସେ ସମୟ ଆଉ କାହା ପାଖରେ ନାହିଁ ବାବା। ଏଇଠି ଆଜି ଦେଖ ମୋର ସ୍କେଡ୍ୟୁଲ୍, ଆଚ୍ଛା, ଉଷା ଅପାର 3 ଦିନ ଅଛି, ଉଷା ଅପାର 3 ଦିନରେ ସାରିଦେବାକୁ ପଡ଼ିବ, ନହେଲେ ଫେରେ ମିଳିବେନି। ଆଉ ସିଦ୍ଧାନ୍ତ ଭାଇନାଙ୍କ ସାଙ୍ଗରେ ଉଷା ଅପାର ଅଛି, ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ ଉଷା ଅପାର ଅଛି, ସୂର୍ଯ୍ୟମୟୀଙ୍କ ସାଙ୍ଗରେ ଅଛି। ଏମିତି କରିକିନା ସେମାନେ ଗୋଟେ ପ୍ଲାନ୍ କରିଥିବେ। ତାପରେ ସମସ୍ତିଙ୍କ ସେମିତି ଦେଖିକି କରିବେ ଯେ ଆଚ୍ଛା, ମୁଁ ତ ଛୋଟିଆ ଆର୍ଟିଷ୍ଟଟା, କାହାର ଦେଖିବେ? ଆଗେ ଆଭେଲେବିଲିଟି ଦେଖିବେ ମହାଶ୍ୱେତା ମ୍ୟାଡ଼ାମଙ୍କର, ତାପରେ ଦେଖିବେ ସିଦ୍ଧାନ୍ତ ମହାପାତ୍ରଙ୍କର। ଏଇ ଦୁଇ ଜଣଙ୍କର ଆଭେଲେବିଲିଟି ଉପରେ, ଆଚ୍ଛା ଉଷା ଅପା, ଆପଣଙ୍କ ଅମୁକ ଦିନ ମହାଶ୍ୱେତା ମ୍ୟାଡ଼ାମ ଆଉ ସିଦ୍ଧାନ୍ତ ଭାଇଙ୍କ ସାଙ୍ଗରେ ଅଛି କି ଆପଣଙ୍କର ଏଇ ସାଙ୍ଗରେ ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ ଅଛି, ଏମିତି କରିକିନା ପ୍ଲାନିଂ ହୁଏ। ତ ଆମର ସେଇ ଆମେ ସେତିକି ଆର୍ଟିଷ୍ଟ ଭିତରେ ରହିଗଲୁ ନା, ଆଉ ପୁରା କାଷ୍ଟ ସାଙ୍ଗେ ଆମର ଆଉ ଦେଖା ହେଲାନି।
ଆଚ୍ଛା, ଉଷାଅପା, ଯଦି ଆପଣ ଅଭିନେତ୍ରୀ ନ ହୋଇଥାନ୍ତେ, ଆଜିକା ଡେଟ୍ରେ କ'ଣ ଆପଣ ହୋଇଥାନ୍ତେ? ନିଜକୁ କେଉଁ ଜାଗାରେ ଦେଖିଥାନ୍ତେ ଯଦି ଅଭିନେତ୍ରୀ ଆପଣ ନ ହୋଇଥାନ୍ତେ?
ମୁଁ ଯଦି ଅଭିନେତ୍ରୀ ନ ହେଇଥାନ୍ତି, ତାହେଲେ ମୁଁ ମାନେ କ'ଣ କହିଲେ, ମୁଁ ଗୋଟେ ଡାଇରେକ୍ଟର ମାନେ ଡାଇରେକ୍ଟର କହୁଛି, ଡକ୍ଟର ହେଇଥାନ୍ତି। କାହିଁକିନା ମୋର ଡକ୍ଟର ହେବାର ଭାରି ଇଚ୍ଛା ଥିଲା। ତ ଏଇ କୁକୁର ବିଲେଇମାନଙ୍କର ଡାକ୍ତର ହେଇଥାନ୍ତି।
ପଶୁ ଡାକ୍ତର।
ଆଜ୍ଞା।
ଆଚ୍ଛା, ଅପା, ମଣିଷର ଇଚ୍ଛା ଟିକେ ଅସୁମାରୀ, human wants are unlimited, ଆପଣ ଜାଣିଥିବେ।
ଅନେକ ସଫଳତା ପାଇଲେ, ବଢ଼ିଆ ଅଭିନେତ୍ରୀ ହେଲେ, ସମସ୍ତଙ୍କ ମନ କିଣି ନେଲେ, ସମସ୍ତଙ୍କ ଜୁବାନରେ ଅନେକ କୋଟି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଆପଣ। କିନ୍ତୁ ମଣିଷର ଇଚ୍ଛା ଅସୁମାରୀ, କେଉଁଠି ନା କେଉଁଠି ଗୋଟେ ଅଫସୋସ ରହିଯାଏ। ଆଜି ପର୍ଯ୍ୟନ୍ତ ଉଷା ଅପାଙ୍କର କେଉଁ ଗୋଟିଏ ଅଫସୋସ ଅଛି, ସେଇ ଅଫସୋସଟା ସାର୍ଥକ ହେଇଗଲେ, ପୂରଣ ହେଇଗଲେ ଅପା କହିବେ, ଯାହା ହଉ ମୋ ମଣିଷ ଜନ୍ମ ସାର୍ଥକ ହେଇଗଲା, ଆଉ ମୋର କିଛି ନାହିଁ, ଯାହା ହେବାର ଥିବ ତ ହେବ। କେଉଁ ଗୋଟିଏ ଅଫସୋସ ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି?
ନାଇଁ, ସେମିତି କହିଲେ ତ ଛାଡ଼ନ୍ତୁ, ବହୁତ କିଛି ଅଛି। କିନ୍ତୁ ଅଭିନୟ କ୍ଷେତ୍ରକୁ ନେଇକି ଯଦି କହିବେ, ତାହେଲେ ମୁଁ ଏବେ ବି ମୋତେ ଲାଗେ ଯେ ମୋତେ ମୋର ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ମୋ ଡ୍ୟୁ ଦେଇନାହିଁ। ମୁଁ ଯାହା ଯାହା କରିପାରେ, ମୋତେ ସେମିତି କାମ ମିଳିନାହିଁ। ତ ଏବେ ବି ଇଚ୍ଛା ଅଛି ଯେ ଖାଲି ଏକୁଟିଆ ମୋତେ ନେଇକି କିଏ ଗୋଟେ କାହାଣୀ କରନ୍ତା କି।
ଗୋଟେ ବାୟୋଗ୍ରାଫିକ୍ ଟାଇପ୍ର?
ବାୟୋଗ୍ରାଫି ନାହିଁ, ମାନେ
ଆପଣଙ୍କୁ ନେଇ ଗତିଶୀଳ ହେଇଥିବ ସିନେମାଟି।
ହଁ, ମାନେ ମୁଁ ଯେମିତି ମେନ୍ ଥିବି ସେ କାହାଣୀରେ, ମାନେ ମୋ ବିଷୟରେ ହିଁ ସେ କାହାଣୀରେ ମୁଖ୍ୟତଃ କଥା ହେଉଥିବ, ସେମିତି କିଏ ଗୋଟେ କାହାଣୀ କରନ୍ତା କି? ସେମିତି କିଛି କାହାଣୀ ଆଜି ଯାକେ କେବେ ମୋତେ ମିଳିନି।
ମାନେ ସେଇଟା ହେଲେ ସାର୍ଥକ ଲାଗିବ ଆପଣଙ୍କୁ?
ଆଜ୍ ଏନ୍ ଆକ୍ଟର ଲାଗିବ ଯେ କରିଛେ, ବା କିମ୍ବା ଏମିତି କୌଣସି ଚରିତ୍ର ଦିଅନ୍ତୁ ଯେଉଁଟା ମୁଁ କେବେ ଜୀବନରେ କରିନି।
କୋଉଟା ସ୍ୱପ୍ନର ଚରିତ୍ର ଆପଣଙ୍କର ଅଛି, ଡ୍ରିମ୍ କ୍ୟାରେକ୍ଟର?
ଚାକରାଣୀ ହେବା, କାହା ଘରର ଗୋଟେ ଚାକରାଣୀ ହେବା ମୋର ଭାରି ଇଚ୍ଛା ଅଛି। କିନ୍ତୁ ସେ ଚାକରାଣୀଟା ପାୱାରଫୁଲ୍ ହେଇଥିବା ଦରକାର, ମାନେ କାମ ରହିଥିବା ଦରକାର। ଖାଲି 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 ସଫା କରିବ ସେ ନାହିଁ, ସେ କାହାଣୀରେ ସେ ଚାକରାଣୀଟା କାମର ଥିବା ଦରକାର।
ମାନେ ଅପା, ଆପଣ ଏତେ ସୁନ୍ଦର, ମାନେ ଫ୍ଲାଟର କରି କହୁନି, ମୁଁ ବାସ୍ତବ ହୃଦୟରୁ କହୁଛି। ଆଜିକା ହିରୋଇନ୍ ମାନେ ଦୁଇ ଚାରିଟା ଫିଲ୍ମ ହିଟ୍ ହେଇଗଲା ପରେ ସେମାନେ ମାନେ ଏତେ ଆରୋଗାନ୍ସ ସେମାନଙ୍କୁ ଗ୍ରାସ କରୁଛି, ଗର୍ବ ଘମଣ୍ଡରେ ସେମାନେ କେବେ ସବୁବେଳେ ଉପରକୁ ଯାଉଛନ୍ତି। କିନ୍ତୁ ଆପଣ ଆଜି ବି ସେଇ ନମ୍ରତା ଦେଖେଇ କହୁଛନ୍ତି, ମୁଁ ବି ସେ ଚାକରାଣୀ କ୍ୟାରେକ୍ଟର କରିବା ପାଇଁ ରାଜି ଅଛି। ଏଇଟା ଗୋଟେ ଆପଣଙ୍କର ଅତି ସୁନ୍ଦର।
ଚାକରାଣୀ କ୍ୟାରେକ୍ଟର କରିବାକୁ କହୁଛି ପା, ଚାକରାଣୀ କ୍ୟାରେକ୍ଟର ଏଇଥିପାଇଁ ମୁଁ ଆକ୍ଟରଟା, ସେଥିଲାଗି ମୋତେ ଚାକରାଣୀ କ୍ୟାରେକ୍ଟର କରିବାର ଇଚ୍ଛା। ଏବେ ମୁଁ ରିସେଣ୍ଟଲି ଗୋଟେ ଜାଗାରେ ସୁଧାଂଶୁ ଭାଇନାଙ୍କୁ କହୁଥିଲି, ପୋଲିସ ଇନ୍ସପେକ୍ଟର ରୋଲ୍ ଗୋଟେ ଖୋଜିକି ମୋତେ ଦଉନ ନା। ହଁ, ମାନେ ମାନୁଛି ମୁଁ ମୋଟି ହେଇଛି ନା, ମୋଟି ପୋଲିସ ଇନ୍ସପେକ୍ଟର ଗୋଟେ ଖୋଜିକି ଦିଅ। ଆଉ କ'ଣ ସବୁ ଇନ୍ସପେକ୍ଟର ଗୁଡ଼ା କ'ଣ ପତଳା ହେଇଛନ୍ତି? ମୁଁ ମୋଟି ଇନ୍ସପେକ୍ଟରଟା ହେବି, ମୁଁ ହେବି, କିନ୍ତୁ ମାନେ ହଉ ମନରେ ରଖିବି ଏମିତି। ଆଉ ବାକି କଥା ଏଇ ପିଲାମାନଙ୍କ କଥା, ଏଇଟା ସବୁ ସମୟର ଖେଳ ଆଉ।
ଆଜ୍ଞା ଅପା, ଆପଣ କରିଥିବା ଅନେକ ସିନେମା, ତା ଭିତରୁ ସର୍ବଶ୍ରେଷ୍ଠ ସିନେମା ଆପଣଙ୍କ ପାଇଁ କେଉଁଟା? ଯଦି ମୁଁ କିଛି ସିନେମା ନାଁ ନେବି, ପ୍ରଥମ ଫିଲ୍ମ ଥିଲା ବୋଉ, ତାପରେ ଧର୍ମନିକେତି, ତାପରେ କାଶିଆ କପିଳା, ତାପରେ ମା ପରି କିଏ ହେବ, ଏମିତି ଅନେକ ଧର୍ମନିକେତି ଆପଣଙ୍କର ଥିଲା, ରହିଛି ରହିବି ତୋରି ପାଇଁ, ଧର୍ମରେ ହେବ ଜୟ, ଏମିତି ଅନେକ ସିନେମା ଆପଣ କରିଛନ୍ତି। ତାପରେ ପୁରସ୍କାର ପାଇଥିବା ସେ ସିନେମା, ସେଥିରେ ମଧ୍ୟ ଆପଣ ବଢ଼ିଆ ନିଖୁଣ ଅଭିନୟ କରିଥିଲେ। ତ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଅପା, ଏତେ ସିନେମା ଗୁଡ଼ିକ ମଧ୍ୟରେ ସର୍ବଶ୍ରେଷ୍ଠ ସିନେମା କେଉଁଟା ଆପଣଙ୍କର? ଆପଣ କେଉଁଟା ଭଲ ଅଧିକ ଥର ଦେଖିଛନ୍ତି?
ମୁଁ ତ ଦେଖିନି, ମୁଁ ନିଜ କାମ ଦେଖିବାକୁ ଭଲ ପାଏନି, କାହିଁକିନା ମୋତେ ଭଲ ମୋ ପ୍ରଥମ ଫିଲ୍ମଟାକୁ ମୁଁ ସବୁବେଳେ କୁହେ ଯେ ସବୁଠୁ ଭଲ, ହଁ, ସବୁଠୁ ଭଲ ଫିଲ୍ମ।
ଆପଣ କୋଉଟା ବେଶୀ ଆତ୍ମସନ୍ତୋଷ କୋଉ ସିନେମା?
କିନ୍ତୁ ତାପରେ ପରେ ମୋତେ ତୁ ଥା ମୁଁ ଯାଉଛି ଋଷିରେ ମୁଁ ବହୁତ ଭଲ କାମ କରିଛି। ଆଣ୍ଡ ଏ ଯେଉଁ ଧର୍ମ ଦେବତା ଆପଣମାନେ କହୁଛନ୍ତି, ସେଇଟା ଧର୍ମ ଦେବତା, ଧର୍ମ ନାଇଁ, ଧର୍ମ ନିକେତି ତ ହିଟ୍ ଥିଲା।
ନିକେତି।
ଯେଉଁ ଧର୍ମ ଦେବତା ତ ଆଉ ନାଇଁ, ଏଇଟା ତୋ ପାଇଁ ସାଥିରେ ଯେଉଁଟା, ସେଇଟା ସେଇ ଫିଲ୍ମଟା ନା, ସେଇଟା ହେଲା ଧର୍ମର ଜୟ।
ଇଲୁ ଇଲୁ ଲାଲା। ଧର୍ମର ହେବ ଜୟ।
ଧର୍ମ ଦେବତା ବି କରିଛି ନା, ସେଥିଲାଗି ମୋର ମନେ ପଡୁଛି। ଏତେ ଧର୍ମ କରିଦେଇଛି ଯେ ମନେ ପଡୁନି ଆଉ। ସେ ଧର୍ମର ହବ ଜୟ ଯୋଉ, ସେଇଟା ସବୁଠୁ ହିଟ୍ ହେଇଥିଲା ମୋର ଫିଲ୍ମ। ଆଣ୍ଡ ଏମିତି ବହୁତ ଗୁଡ଼ିଏ ଫିଲ୍ମ ଅଛି ଯେଉଁଟା ବହୁତ ଭଲ ଭଲ। ତ ଏଇ ତିନିଟା ମୋର ମାର୍ଜିନ୍ ଲାଇନ୍ରେ ବି ଅଛନ୍ତି, ଆହୁରି ଆଗକୁ କରିବାର ଇଚ୍ଛା ଅଛି।
ଅନେକ ସୁପରହିଟ୍ ଗୀତ ଆପଣ ସିନେମାରେ ଅଛି, କିଛି ଗୀତ ଆପଣ ଗୁଣଗୁଣେଇ ପାରିବେ କି?
ନା, ସେଇଟା ମୁଁ କରିବାକୁ ଆସ୍ପର୍ଦ୍ଧା କରିବିନି, ଲୋକମାନେ ଡରିଯିବେ। କାହିଁକିନା ଗାଇବା ମୋର ଇଏ ଭିତରେ ନାହିଁ।
ଓକେ ଅପା, ବର୍ତ୍ତମାନ ପାଇଁ ମୁଁ କିଛି ଷ୍ଟାରଙ୍କ କଥା କହିବି ଆପଣଙ୍କୁ, ସେ ଷ୍ଟାରଙ୍କ ବିଷୟରେ ଆପଣ ସଂକ୍ଷିପ୍ତରେ କହିବେ, ତାଙ୍କ ଆକ୍ଟିଂକୁ ନେଇ ଗୋଟେ ଶବ୍ଦରେ କହିବେ। ହଁ, ମୁଁ ଆରମ୍ଭ କରିବି ଅନେକ ଷ୍ଟାରଙ୍କ କଥା, 10ରୁ 12ଟି ଷ୍ଟାରଙ୍କ କଥା କହିବି, ଆପଣ ଆପଣଙ୍କ ଭାଷାରେ ସେମାନଙ୍କୁ ପଏଣ୍ଟ ଆଉଟ୍ କରିବେ। ଓକେ, ପ୍ରଥମେ ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ଆପଣଙ୍କ ଯିଏ ପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି।
ଚିର ସବୁଜ।
ବିଜୟ ମହାନ୍ତି।
Power house.
Har Patnaik.
ନାଇଁ ମ।
ରାଇମୋହନ ପରିଡ଼ା।
ରାଇ ଭାଇ ଗୋଟେ ଏମିତି ଭିଲେନ୍ ଯିଏ ମଲ୍ଟିପଲ୍ ଆକ୍ଟିଂ କରିପାରୁଥିଲେ।
Siddhanta Mohapatra.
Superstar.
Sritam Das.
My best friend.
Anubhav Mohanty.
ସିଏ ହେଲେ ଯୁବ ସୁପରଷ୍ଟାର।
ବାବୁସାନ ମହାନ୍ତି।
ଓହ, ସିଏ ହେଲା ଟ୍ୟାଲେଣ୍ଟର ଗନ୍ତା ଘର।
ଅପରାଜିତା।
ଅପରାଜିତା ମ୍ୟାଡ଼ାମ ହେଲେ ଇନ୍ସପିରେସନାଲ।
ମିହିର ଦାସ।
ମୋ ଗୁରୁ।
ମହାଶ୍ୱେତା ରାୟ।
ମହାଶ୍ୱେତା ମ୍ୟାଡ଼ାମ ହେଲେ ଆପଣ ଯାହାଙ୍କୁ କ'ଣ କହିବେ, ସିଏ ହେଲେ ଏଭରଗ୍ରୀନ୍ ହିରୋଇନ୍, ଏଭରଗ୍ରୀନ୍।
ଉଷାଶ୍ରୀ ମିଶ୍ର।
ଶୂନ୍ୟ।
କାହିଁକି? ଏତେ ବଢ଼ିଆ ଅଭିନେତ୍ରୀ, ଶୂନ୍ୟ କାହିଁ ଦେଉଛନ୍ତି? ଆପଣଙ୍କ ପାଖରେ ତ ପୁରା ଜ୍ଞାନର ସାଗର।
ଆର୍ଯ୍ୟଭଟ୍ଟ କହିଥିଲେ, ଶୂନ୍ୟର ବିନା କୌଣସି ମୂଲ୍ୟ ନାହିଁ।
ଆଚ୍ଛା, ପ୍ରତ୍ୟେକ ଜିନିଷକୁ ଆହୁରି ଏନହାନ୍ସ କରେ ଶୂନ।
ସେଇ ଆଳୁ, ସେଇ ଆଳୁ ହେଲି ମୁଁ।
ଅପା, ବହୁତ ବହୁତ ଧନ୍ୟବାଦ। ମୁଁ 2 ମାସ ଧରି, 3 ମାସ ଧରି ଆପଣଙ୍କ ସହିତ ଚାହୁଁଥିଲି। ଆଜି ମୋର ଅହଭାଗ୍ୟ, ମୁଁ ଆଜି ବଢ଼ିଆ ଦିନରେ ଆପଣଙ୍କ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଲି। ଯାହାଙ୍କ ଅଭିନୟ ମୁଁ ଛୋଟବେଳେ ଦେଖୁଥିଲି, ଆଜି ତାଙ୍କ ସହିତ ମୁଁ କିଛି କଥା ହେଲି, ତାଙ୍କ ବିଷୟରେ କିଛି ଜାଣିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ବହୁତ ଖୁସି ଅପା। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଇଣ୍ଟରଭ୍ୟୁ?
ବହୁତ ବଢ଼ିଆ, because ମୋତେ ଲାଗୁଛି ପବିତ୍ର ପୁରା ହୋମୱାର୍କ କରିଥିଲେ ଆଣ୍ଡ ସେଇଟା ହିଁ ଭଲ ଲାଗେ। ଜଣେ ସେ କଳାକାର ବିଷୟରେ ଆପଣ ଯେତେବେଳେ କିଛି ଜାଣିବାକୁ, ଲୋକଙ୍କୁ ଜଣେଇବାକୁ ଚାହାନ୍ତି, ଆଗେ ଆପଣ ନିଜେ ଜାଣିବା ଦରକାର। ତ ପବିତ୍ର ତାଙ୍କର ହୋମୱାର୍କ ବଢ଼ିଆ କି କରିଛନ୍ତି ଆଉ ବଢ଼ିଆ ଇଣ୍ଟରଭ୍ୟୁ ରହିଲା। ଗୋଟେ ଜାଗାରେ ବି ଆମେ ଅଟକିନୁ, ଖାଲି ଟିକେ ଗରମ ହେଲା ବୋଲିକି ରହିଥିଲୁ, ବାକି ଏକଦମ ଟକାଟକ ଇଣ୍ଟରଭ୍ୟୁ।
ବହୁତ ବହୁତ ଧନ୍ୟବାଦ ଅପା। ମୁଁ ଭଗବାନ ପାଖରେ ପ୍ରାର୍ଥନା କରି ଆପଣ ସବୁବେଳେ ବିନ୍ଦାସ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଥିଲେ, ଆଜି ଆମ ସହିତ ଥିଲେ ଚିରସବୁଜ ଅଭିନେତ୍ରୀ ଉଷା ଅପା। ସବୁବେଳେ ରୋକଠୋକ କୁହନ୍ତି ଆଉ ଏମିତି ଜଣେ ମଣିଷ, ଗର୍ବ ଅହଙ୍କାର ବିହୀନ ମଣିଷ, କେବେ ବି କିଛି ପାଇବାର ଆସ୍ପଦା ନାହିଁ, ସୁନ୍ଦର ମଣିଷଟିଏ। ଆଉ ସବୁବେଳେ ସମସ୍ତଙ୍କୁ ମଧ୍ୟ ଆଗକୁ ନେବା ପାଇଁ ସେ ପ୍ରେରଣା କରନ୍ତି, ଇନ୍ସପିରେସନ୍ ଦିଅନ୍ତି ଯେ ସମସ୍ତେ ଆଗକୁ ଯାଆନ୍ତୁ ଆଉ ଆମ ଭଳି ଅଭିନେତ୍ରୀ ହୁଅନ୍ତୁ। ଆଉ ତାଙ୍କର ମଧ୍ୟ ଲକ୍ଷ୍ୟ ଅଛି ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି ଆଉଥରେ ରୂପେଲି ପରଦାକୁ ଆସୁ, ସିଲଭର ସ୍କ୍ରିନ୍ରେ ଆଉଥରେ ହିଟ୍ ହେଉ ସେଇ ଚର୍ଚ୍ଚିତ ଯୋଡ଼ି ଭାଇ ହେଲା ଭଗାରୀ, ସୁହାଗ ସିନ୍ଦୁର, ସନ୍ତାନ, ଅନେକ ସିନେମା କରିଥିବା ସେଇ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି। ତ ଦେଖିବା କେବେ ସେ ସୁଯୋଗ ମିଳୁଛି, କେବେ ସିଦ୍ଧାନ୍ତ ରଚନା ଆଉଥରେ ସିଲଭର ସ୍କ୍ରିନ୍ରେ ପୁଣି ଥରେ ଚମକିବେ। ଅପାଙ୍କ ପାଇଁ ଆପଣ ବି ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଅପା ଏମିତି ସବୁବେଳେ ହସି ହସି ସମୟ ଅତିବାହିତ ହଉ ଅପାଙ୍କର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।